ସମୟ ଦେଇଅଛନ୍ତି। ଏତେ ବଡ ସହରରେ ତାଙ୍କ ନାମରେ ନିଜର ଭାଷାରେ ଆମେ ଏକତ୍ରିତ ହେଇଅଛୁ ଏଇଠି। ଆଜି ଅନେକ ଲୋକ ଆମ ଓଡ଼ିଶାରୁ ଅନେକ ଜାଗାରେ ଛିନ୍ନ ଭିନ୍ନ ହେଇଅଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ପ୍ରେମ କରି ନିଜର ଲୋକମାନଙ୍କୁ ଆଜି ଏକତ୍ରିତ କରିଅଛନ୍ତି। ପ୍ରଭୁକୁ ଆମେ ଧନ୍ୟବାଦ ଦେବା ସାଥେ ସାଥେ ଆଜିର ଦିନ ଯୋଉ ଆମେ ପାଇଅଛୁ, ତାଙ୍କରି ଛାମୁକୁ ଆସିଅଛୁ, ଆମର ନିଜର ପରିବାର ସହିତ ଆଜି ଆମେ ଜୀବିତ ଅଛୁ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। କେତେ ଜଣ ସୁରକ୍ଷିତ ଅଛନ୍ତି ଯୀଶୁଙ୍କ ନାମରେ? କେତେ ଜଣ ସୁରକ୍ଷିତ ଅଛନ୍ତି? ହାଲେଲୁୟା। ଆମେ ସମସ୍ତେ ଆଜି ସୁରକ୍ଷିତରେ ଅଛୁ କେବଳ ଯୀଶୁଙ୍କର ଅନୁଗ୍ରହ, ଦୟା ଏବଂ କୃପା। आपको समझ में न बंगाली और ओरिया थोड़ा ऐसा होता है, आपको समझ में आ रहा है। ଆମେ ଦେଖିବା ଆଜି ଗୋଟେ ପ୍ରକାର ବ୍ୟକ୍ତି, ବହୁତ ଲୋକମାନେ ଧନୀ ହେବା ପାଇଁ ଅନେକ ଆଶା କରୁଥିବେ, ନାଇଁ କି? ଭଲ ବିଷୟ ଧନ ସଞ୍ଚୟ କରିବାଟା, କିନ୍ତୁ ତ ସଙ୍ଗେ ସଙ୍ଗେ ଆମକୁ କଣ ଦରକାର? ଯୀଶୁ ବି ଦରକାର। ଧନ ବି ଦରକାର, ଯୀଶୁ ବି ଦରକାର। କେବଳ ଧନ ଥିଲେ ହବ ନାହିଁ, କେବଳ ଯୀଶୁ ବି ଆମ ଜୀବନରେ, ପରିବାରରେ ନିହାତି ଆବଶ୍ୟକ। ଜଣେ ଲୋକ ବହୁତ ଆଡମ୍ବରେ, ଆନନ୍ଦରେ, ଖୁସିରେ କାହାରି ଚିନ୍ତା ନ ନେଇ ସେ ଏ ପ୍ରକାର ଖୁସି କରୁଥିଲା। ବହୁତ ମୂଲ୍ୟବାନ ଟଙ୍କାର ପୋଷାକ ଗୁଡା ପିନ୍ଧୁଥିଲା, ଖାଦ୍ୟ ଖାଉଥିଲା। ସେ କେବଳ ନିଜର ବିଷୟରେ ଚିନ୍ତା କରୁଥିଲା। ସେ ଜାଣି ନାହିଁ ଯେ ହଠାତ୍ ସେ ମଲେ ସେ ନରକକୁ ଯିବ, ଆଉ ନରକରେ କେତେ କଲବଲ ସେ ଜାଣି ନାହିଁ। ଏ ପ୍ରକାର ଗୋଟେ ବ୍ୟକ୍ତି ଯିଏକି ତାଙ୍କ ଶରୀରର ଖୁସି ପାଇଁ ସେ କେବଳ ଏ ଜଗତରେ ଥାଇ ଅନେକ ବିଷୟରେ ଆନନ୍ଦ କରୁଥିଲା। ତାଙ୍କ ଅଧୀନରେ ଅନେକ ଲୋକ କାମ କରିବା ଲୋକମାନେ ଥିଲେ। ତାଙ୍କରି ବହୁତ ବଡ ବଙ୍ଗଲା ଥିଲା, ଏସ ଆରାମ ଥିଲା, ବହୁତ ବଡ କଷ୍ଟଲି ପୋଷାକ ଗୁଡାକ ବି ପିନ୍ଧୁଥିଲେ, ଅନେକ ଖର୍ଚ୍ଚାନ୍ତ କରୁଥିଲେ, ଅନେକ ବିଷୟରେ ତାଙ୍କେ ଆଡମ୍ବ କରୁଥିଲେ। ଇଆଡ଼େ ଜାଗା ଅଛି, ଆସିଯାଆନ୍ତୁ ଆଗକୁ ଟିକେ ଆସିଯାଆନ୍ତୁ, ପିଲାମାନେ ଟିକେ ଆଗକୁ ଆସିଯାଆନ୍ତୁ, ବହୁତ ଜାଗା ଅଛି ଆଗକୁ। କାହିଁକି ଜାଗା ନଥିଲା ବୋଲି ଟିକେ ଆଗକୁ ଆସିଯା, ଆଗକୁ ଟିକେ ଆସିଯାଆନ୍ତୁ। ଆମେ ଦେଖିବା ଲୂକ ଲିଖିତ ସୁସମାଚାର 16 ପର୍ବ ତାର 19ରୁ 31 ପର୍ଯ୍ୟନ୍ତ ଆମେ ଦେଖିବା।
ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
ବାସ୍, କିଏ ଥିଲେ?
ଧନୀ ଲୋକ।
ସେ କଣ କରୁଥିଲେ? ତାର ବସ୍ତ୍ର କେମିତି ଥିଲା? ବହୁମୂଲ୍ୟର ବସ୍ତ୍ର। ତା ସଙ୍ଗେ ସଙ୍ଗେ କଣ ହଉଥିଲା? ସେ ନିଜେ ଆମୋଦ ପ୍ରମୋଦରେ ସେ ଥିଲେ। ପିଲାମାନେ, ଭାଇମାନେ ସମସ୍ତେ ଦୟାକରିକି ବାକ୍ୟରେ ଧ୍ୟାନ ଦିଅନ୍ତୁ, କିଏ ବି ଡିଷ୍ଟର୍ବ ହେବେ ନାହିଁ। ଦୟାକରି ସାଇଲେଣ୍ଟରେ ବସିବେ। ହଁ, ସମସ୍ତେ ପଛରେ ବି ଭାଇମାନେ ଭଉଣୀ ମାନେ ଦୟାକରିକି ଧ୍ୟାନ ଦେବେ, କାରଣ ପ୍ରଭୁ ଅନୁଗ୍ରହ କରିକି ଆମମାନଙ୍କୁ ଏ ଦିନ ଦେଇ ଅଛନ୍ତି। ଗୋଟେ 2 ଘଣ୍ଟା ସମୟ ବାହାର କରିକି ଆସିଅଛୁ ଆମେ, ଯେମିତିକି ଶାନ୍ତିରେ ମନ ଧ୍ୟାନ ଦେଇ ପ୍ରଭୁଙ୍କର ବାକ୍ୟ ଶୁଣି ଆଶୀର୍ବାଦ ଗ୍ରହଣ କରି ନିଜେ ଯିବା, ଏହା ଆମେ ଚେଷ୍ଟା କରିବା। ଆମେ ଦେଖୁଅଛୁ ଏଠି ଜଣେ ଧନୀ ଲୋକ ଥିଲା, ସେ ବହୁ ମୂଲ୍ୟର ବସ୍ତ୍ର ପିନ୍ଧୁଥିଲା, ଆଉ ସେ ପ୍ରତିଦିନ କଣ କରୁଥିଲେ? ଆଡମ୍ବରେ ଆମୋଦ ପ୍ରମୋଦ ସେ କରୁଥିଲେ ବୋଲି ଆମେ ବାଇବଲରେ ଦେଖୁଅଛୁ। ସେ ଏତିକି ଚିନ୍ତା କରୁନଥିଲେ କି ଆଜି ନହେଲେ କାଲି ଏ ଜଗତରୁ ମୁଁ ଚାଲିଯିବି, ମୋର ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ମୁଁ କୋଉଠିକୁ ଯାଉଅଛି ସେ ଜାଣିନଥିଲା। ଆଜି ବି ଏ ପ୍ରକାର ଅନେକ ଲୋକମାନେ ଭଲ ପିନ୍ଧିବା ପାଇଁ, ଖାଇବା ପାଇଁ ଅନେକ ବିଷୟରେ ଆଜି ବ୍ୟସ୍ତ ଅଛନ୍ତି। ଏଇଟା କିଛି ଖରାପ ବିଷୟ ନାହିଁ, ଉତ୍ତମ ବିଷୟ। କିନ୍ତୁ ଏଇଟା ଆମେ ଦେଖୁଅଛୁ ସେ ବ୍ୟକ୍ତିଙ୍କ ପାଖରେ ପ୍ରାର୍ଥନା ଜୀବନ ନଥିଲା, ଯୀଶୁ ଖ୍ରୀଷ୍ଟ ନଥିଲେ। ଆଉ ଥରେ ପଢମା।
ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡି ରହିଥିଲା। ତାର ଦେହ ଯାକ ଘା ଭର୍ତ୍ତି ହୋଇଥିଲା।
ହାଲେଲୁୟା। ଜଣେ ଲାଜାର ବ୍ୟକ୍ତି ଥିଲେ, ତାଙ୍କ ଶରୀରରେ ଅନେକ ରୋଗ ଘା ଗୁଡାକ ହେଇଥିଲା ଆମେ ଦେଖିପାରୁଅଛୁ। ଯଦି ଲାଜାରଙ୍କର ସ୍ଥାନରେ ଅନ୍ୟ ଲୋକ ଯଦି କେହି ଥାନ୍ତ, ଆମେ ତାଙ୍କୁ କହିଥାନ୍ତ ପୁଣି କଣ କି ଗୋଟେ ଇଏ ପାପ କରିଥିବା ସକାଶୁ ଆ ଜୀବନରେ ଏତେ ବଡ ରୋଗ ଆସିଛି ଆମେ କହିଥାନ୍ତ। କିନ୍ତୁ ଦେଖନ୍ତୁ, ଏଇ ଲାଜାରଙ୍କ ଜୀବନରେ ସେ କିଛି ବି ପାପ କରିନାହାନ୍ତି, କିନ୍ତୁ ତାଙ୍କ ଶରୀରରେ ରୋଗ ଅଛି। ହାଲେଲୁୟା। ଏଇଠି ଆମେ ଦୁଇଟା ବ୍ୟକ୍ତିଙ୍କ ବିଷୟରେ ଦେଖୁଅଛୁ, ଜଣେ ଗରିବ ଲୋକଙ୍କର, ଗୋଟେ ରୋଗୀ ଲୋକଙ୍କର, ଆଉ ଜଣେ ଧନୀ ଲୋକଙ୍କର। ଧନୀ ଲୋକ ଏଇଠି କଣ କରୁଛନ୍ତି? ସେ କେବଳ ଭଲ ପିନ୍ଧିବାରେ, ଖିଆ ପିଆରେ, ତାର ଏନ୍ଜୟମେଣ୍ଟରେ ସେ ଅଛନ୍ତି, କିନ୍ତୁ ଆଗାମୀ ଦିନରେ ତାଙ୍କୁ କଣ ହବ ସେ ଜାଣିନାହାନ୍ତି। ଆଜି ବି ଅନେକ ଲୋକ ଏଇ ପ୍ରକାର, ମୁଁ କେମିତି ପଇସା ରୋଜଗାର କରିବି, ବଡ ଲୋକ ହେବି, ଚାକିରି କରିବି, ପ୍ରମୋସନ ମୋ ଜୀବନରେ ଆସିବ, ମୋର ସାଲେରୀ ଇନକ୍ରିମେଣ୍ଟ ହବ, ମୋର ବ୍ୟବସାୟ ବଢିବ, ସବୁ କିଛି ଆମେ ଆଜି କରିଥାଉଅଛୁ। ଆଉ ଯୀଶୁଙ୍କୁ ଆଜି ଆମେ ପଛ ରଖିଥାଉଅଛୁ। ଆଜି ଆମେ ଚର୍ଚ୍ଚକୁ ଆସିବା ପାଇଁ ଆଜି ଆମେ ଅଳସ, ଏଇ ଜଗତର ବିଷୟରେ ଆମେ ଆଜି ଆଗରେ ଥାଉଅଛୁ। ସତ କି ନା ନାହିଁ? ଅନେକ ଲୋକମାନେ ଆଜି ଏ ପ୍ରକାର ଅଛନ୍ତି। ଇଏ ଧନୀ ଲୋକ ବି ବହୁମୂଲ୍ୟର ବସ୍ତ୍ର ପିନ୍ଧି ଅଛନ୍ତି ଆଉ ସେ ଆମୋଦ ପ୍ରମୋଦ ପ୍ରତିଦିନ କରୁଅଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଯୋଉ ଘର ଅଛି, ଯୋଉ ବଙ୍ଗଳା ଅଛି, ସେ ଗେଟ୍ ପାଖରେ କିଏ ରହୁଥିଲେ? ଲାଜାର ଥିଲେ। ସେ ଲାଜାରକୁ କଣ ହେଇଅଛି? ଦେହ ଯାକ ଘା ଗୁଡାକ ହେଇଛି, ରୋଗ ହେଇଛି।
ଘା।
ଆଉ ତାକୁ ଆମେ ଯେତେବେଳେ ତଳେ ଦେଖିବା, ତାର ଘାକୁ ଏମିତି ଘା, ଏମିତି ରୋଗ ତାକୁ ହେଇଥିଲା କି କୁକୁର ମାନେ ଆସି ତାକୁ ଚାଟୁଥିଲେ। ତଳକୁ ପଢିବା ଆମେ।
ସେ ସେହି ଧନୀ ଲୋକର ମେଜରୁ ପଡିବା ଅଇଁଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା।
ବାସ୍, ଏଇଠି ଆମେ ଦେଖୁଛୁ ସେ ଅଇଁଠାକୁ ଗୋଟେଇକି ଖାଇବା ପାଇଁ ସେ ଆଶା କରୁଛନ୍ତି ବୋଲି ଆମେ ଦେଖୁଛୁ। ଆମେ ଏଠି ଦେଖିପାରୁନାହୁଁ କି ଯେ ତାଙ୍କରି ସେ ଧନୀ ବ୍ୟକ୍ତିଙ୍କର ଘରୁ କିଛି ଖାଇବା ପାଇଁ ଆଉ ସେ ପାଇଛନ୍ତି ବୋଲି। ସେ ଏଇଠି ଆମେ ଦେଖିପାରୁଛୁ କି ସେ ଆଶା କରୁଛନ୍ତି ବୋଲି। ଆଜି ବି ଅନେକ ଲୋକଙ୍କୁ ଆଜି ଘରକୁ କିଏ ଆସିଲେ ଟିକେ ଭିକ ମାଗିଲେ ଆମେ ଘୋଡି ଦଉଅଛୁ, କିମ୍ବା କିଏ ଟିକେ ଭାତ ତରକାରୀ ମାଗିଲେ ଆଜି ଆମେ ନାଇଁ କହିଦେଉଅଛୁ, କିମ୍ବା ଆଜି ଆମେ ରୋଡରେ କୋଉ ବ୍ୟକ୍ତିକୁ ଦେଖିଲେ ଆଜି ଆମେ ଆମର ମୁହଁ ମୋଡିକି ଚାଲି ଯାଉଅଛୁ। କିନ୍ତୁ ଦେଖନ୍ତୁ, ଏଇ ଲାଜାର ବ୍ୟକ୍ତିଙ୍କର ଜୀବନରେ କେତେ ଦୁଃଖ, କେତେ କଷ୍ଟ। ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ଜଣେ ଅନ୍ୟମାନଙ୍କର ବିଷୟରେ ବୁଝିବାର ଏବଂ ପ୍ରେମ କରିବାର ଏବଂ ସେମାନଙ୍କର କିଛି ଦାୟିତ୍ୱ କରିବାର ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଦାୟିତ୍ୱ। ଯୀଶୁ ଖ୍ରୀଷ୍ଟ ସେ ନିଜ ପାଇଁ ଆସିଲେ ନାହିଁ, ଆମମାନଙ୍କୁ ଦାୟିତ୍ୱ କରିବା ପାଇଁ, ଆମ ପାପ ପାଇଁ ପରିତ୍ରାଣ ଦେବାକୁ ଏ ଜଗତକୁ ଆସିଲେ। ସେ ଜଣେ ଜଣେ ପାଇଁ ଆସିନାହାନ୍ତି, ଆମ ସମସ୍ତଙ୍କ ପାଇଁ ଆସିଲେ। ତ ଆମେ ବି ଅନ୍ୟମାନଙ୍କ ପାଇଁ କିଛି ବିଷୟରେ ବ୍ୟବହାରିତ ହେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତଳକୁ ଦେଖିବା ଆମେ।
ଆଉ କୁକୁର ଗୁଡାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ଵାରା ଅବ୍ରାହମଙ୍କ କୋଳକୁ ନିଆଗଲା।
ହାଲେଲୁୟା। କାଳେ ଦିନେ ଆମ ଜୀବନରେ ବି ଏ ପ୍ରକାର ସମସ୍ୟା ଯେତେବେଳେ ଆସିବ, ଏଠି ଆମେ ଦେଖୁଅଛୁ ଲାଜାରକୁ ଦୁଃଖ ଅଛି, ଏଠି ଦେଖୁଅଛୁ ଧନୀକୁ ଆନନ୍ଦ ଅଛି। ସେ ଖାଲି ଖିଆ ପିଆ ପିନ୍ଧିବାରେ ସେ ଏନ୍ଜୟରେ ଅଛନ୍ତି। ତାଙ୍କ ସାମ୍ନାରେ ଲାଜାର ପଡିଅଛନ୍ତି, କୁକୁର ଗୁଡାକ ଆସିକି ତାଙ୍କ ଘାକୁ ଚାଟୁଛନ୍ତି। ଏ ଧନୀ ବ୍ୟକ୍ତିକୁ ଟିକେ ଦୟା ବି ନାହିଁ, ଟିକେ ଖାଇବା ପାଇଁ ତାକୁ ଦେବା ଗୋଟେ ଦୟା ନାହିଁ କିମ୍ବା ଗୋଟେ ଦୁଃଖ ନାହିଁ ତା ପାଇଁ। ଏ ନିଜ ପାଇଁ ଏ ନିଜେ ଆଉ ସେ ଆରମ୍ଭ କରୁଅଛନ୍ତି। ଆଜି ବି ଅନେକ ଲୋକମାନେ ପରିବାର ପାଇଁ, ନିଜର ସ୍ୱାମୀଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ, ପୁଅ ଝିଅଙ୍କ ପାଇଁ, ଅନେକ ବିଷୟ ପାଇଁ ଚର୍ଚ୍ଚକୁ ଆସୁଛନ୍ତି। ଆଉ ଅନେକ ଲୋକ ଆଜି ଯୀଶୁଙ୍କ ପାଇଁ ଆସୁନାହାନ୍ତି, ଚର୍ଚ୍ଚକୁ ଆସୁନାହାନ୍ତି, ଏଇ ପ୍ରକାର ବି ଅଛନ୍ତି। ଦେଖ, ଇଏ ତାଙ୍କ ନିଜ ବିଷୟରେ ଚିନ୍ତା କରୁଥିଲା। ଏତେ ଧନ ସମ୍ପତ୍ତି କି ସେ ଆମୋଦ ପ୍ରମୋଦ କରୁଥିଲେ, କିନ୍ତୁ ସେ ଲାଜାରଙ୍କ ପାଇଁ ସେ ଟିକେ ଚିନ୍ତା ବି କରୁନଥିଲେ। ଆଜି ବି ଆମେ ନିଜର ସ୍ତ୍ରୀ ପାଇଁ, ସ୍ୱାମୀଙ୍କ ପାଇଁ, ମାତା ପିତାଙ୍କ ପାଇଁ, ପୁଅ ଝିଅଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ ଆଜି ଆମେ ଚିନ୍ତା କରୁନାହୁଁ। ଆଜି ମୋ ସ୍ୱାମୀ ଚର୍ଚ୍ଚକୁ ଯାଉଅଛନ୍ତି, ମୁଁ ବି ଯିବି ମୋ ପିଲାମାନଙ୍କ ସହିତ। କାଳେ ଦିନେ ମୁଁ ବି ମୃତ୍ୟୁ ହେଇଯିବି, କାଳେ ଦିନେ ମୋର ଜୀବନ କଣ ହବ, ସୁରକ୍ଷିତ ଅଛି କି ନାହିଁ, ମୋ ପରିବାର, ମୋ ଆତ୍ମା, ଆଜି ଆମେ ଚିନ୍ତା କରୁନାହୁଁ। ଇଆଡେ ସ୍ତ୍ରୀ ଯାଉଥିବେ, ଇଆଡେ ପିଲାମାନେ ଯାଉଥିବେ, ଇଆଡେ ମାତା ପିତା ଯାଉଥିବେ, ପରିବାର କେଜଣ ଚର୍ଚ୍ଚକୁ ଆସିବା ପାଇଁ ଆଜି ପଛଘୁଞ୍ଚା, ଆଉ ଚର୍ଚ୍ଚକୁ ଆସିବା ପାଇଁ କେହି ନାହାନ୍ତି। ଏ ପ୍ରକାର ଅନେକ ଆଜି ଆମେ ଆତ୍ମିକ ବିଷୟରେ ପଛରେ ଅଛୁ, କିନ୍ତୁ ଶରୀର ବିଷୟରେ ଆଜି ଆମେ ଆଗରେ ଅଛୁ। ଆମେ ଦେଖିଲୁ ଆଗରେ କି ତାର ଘା ଗୁଡାକ ଚାଟୁଥିଲା ବୋଲିକି କୁକୁର। ନମିତା ମା ପଛରେ ବସିଛନ୍ତି ଲାଷ୍ଟରେ। ତାଙ୍କର ବିଲ୍ଡିଂ ତଳେ ଗୋଟେ ଭାଇ କୁ ନେଇ ଆସିଥିଲେ। ତାଙ୍କରି ରାଇଟ ସାଇଡରେ ଏମିତି, ମାନେ ଆମେ ବର୍ଣ୍ଣନା କରିପାରିବା ନାହିଁ, ତାର ପାଦ ପୁରା ବିଳି ଯାଇଥିଲା। ଏମିତି ବିଳି ଯାଇଥିଲା କି ମୋ ଜାଗାରେ କୋଉ ପାଷ୍ଟର ଥିଲେ ତାକୁ ହାତ ବି ଲଗେଇବେ ନାହିଁ। ମା ନିଜେ ଥିଲେ, ଦେଖିଲେ। ସେ ଅନେକ ବିଜାତି ଲୋକ, ଅନେକ ହସ୍ପିଟାଲ ଗଲେ, ଅନେକ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସେ ସୁସ୍ଥ ପାଇପାରୁନଥିଲେ। ତାଙ୍କର ପ୍ରଭୁ ବି ତାଙ୍କୁ ସୁସ୍ଥ ଦେଇପାରିଲେ ନାହିଁ। ତ ମା ତାକୁ ନେଇ ଆସିଲେ ଆଉ ତାଙ୍କୁ ତଳ ଲଗାଇକି ସେଇଦିନ ମୁଁ ପ୍ରାର୍ଥନା କଲି ଯୀଶୁଙ୍କ ନାମରେ, ଆଉ ତାକୁ କହିଲି, ତୁ ଯୀଶୁକୁ ବିଶ୍ୱାସ କରେ, ଯୀଶୁ ତୋତେ ସୁସ୍ଥ ଦେବ। ଆଉ ସେ ବିଶ୍ୱାସରେ ଆସିଥିଲା। ଯୋଉଦିନ ତାଙ୍କ ପାଇଁ ରବିବାର ଦିନ ପ୍ରାର୍ଥନା କରିଥିଲୁ, ସେ ଆର ହପ୍ତା ରବିବାର ଦିନ ଭିତରେ ଅନେକ ତାର ଯୋଉ ଗୋଡରେ ଯୋଉ ପୂଜ ବାହାରିକି ମାନେ ଅବସ୍ଥା ହେଇକି ଯୋଉ ହେଇଥିଲା, ମାନେ ପ୍ରାୟ 40% ସବୁ ଯୀଶୁ ତାକୁ ସୁସ୍ଥ ଦେଇଥିଲେ। ହାଲେଲୁୟା। ଆଉ ଯେତେବେଳେ 2 ହପ୍ତା ସେ ଆସିଲା, 3 ହପ୍ତା ଭିତରେ ତାର ଯାହା ବି ବିଳି ଯାଇଥିଲା, ଯୀଶୁ ପୁରାପୁରି ତାକୁ ସୁସ୍ଥ କରିଦେଲେ। କେବଳ ଟିକେ ତାର ଚିହ୍ନଟା ଉପରେ ଅଛି। ଯେତେବେଳେ ତାଙ୍କ ଘରକୁ ମୁଁ ଯାଇ ପ୍ରେୟରକୁ, ତାଙ୍କେ ମତେ କଣ କରନ୍ତି କି, ପାଷ୍ଟର ଆଜ୍ଞା ଟିକେ ଆସନ୍ତୁ ବୋଲି ଘରକୁ ଡାକିଦେବେ। ସେ ବାଟରେ ହିଁ ଡାକିଦେବେ। କାହିଁ ମାନେ ଏମିତି ଗଲା ବେଳକୁ ଲେଫ୍ଟ ସାଇଡରେ ତାଙ୍କ ଘର। ଡାକିଦେବେ, ଭିତରକୁ ନେଇଯିବେ, ପ୍ରାର୍ଥନା କରିଦେବେ, ହେଇଗଲା। କିନ୍ତୁ ଚର୍ଚ୍ଚକୁ ଆସିବା ପାଇଁ, ଯୀଶୁଙ୍କୁ ସ୍ଥାନ ଦେବା ପାଇଁ ସେମାନଙ୍କୁ ଆଜି ଇଚ୍ଛା ନାହିଁ। ଏ ପ୍ରକାର ଅନେକ ଲୋକ ଅଛନ୍ତି। ଖାଇବା ପାଇଁ ଦରକାର, ଯୀଶୁ ଦରକାର। ପିନ୍ଧିବା ପାଇଁ ଦରକାର, ଯୀଶୁ ଦରକାର। ଋଣଗ୍ରସ୍ତରୁ ମୁକ୍ତ ହେବା ପାଇଁ ଯୀଶୁ ଦରକାର, କିନ୍ତୁ ଚର୍ଚ୍ଚକୁ ଆସିବା ପାଇଁ ଯୀଶୁ ଦରକାର ନାହିଁ। ଏ ପ୍ରକାର ଲୋକମାନେ ଅନେକ ଅଛନ୍ତି। ମୁଁ କାହିଁକି ସେ ଭାଇଙ୍କର ସାକ୍ଷ୍ୟ ଦଉଛି, ମାନେ କେବଳ ସେଇ ଭାଇ ଏକା ନାହିଁ, ଅନେକ ଲୋକ। ଜଣେ ମୁସଲିମ ଭଉଣୀ ବି ଆସିଥିଲେ, ଆପଣ ମାନେ ଜାଣନ୍ତି, ସେ ଭୋଜି ବି ଦେଇଥିଲେ ଖାଇବା ପାଇଁ। 6 ବର୍ଷ ଯାଏ ଅନେକ ବିଷୟରେ ତାଙ୍କ ଟଙ୍କା ଖର୍ଚ୍ଚ କରିଥିଲେ ହସ୍ପିଟାଲରେ, କିମ୍ବା ତାଙ୍କରି ପ୍ରଭୁ ବି ତାଙ୍କୁ ଛୁଆ ଦେଇ ନେଇଥିଲେ। କିନ୍ତୁ ଆମ ଚର୍ଚ୍ଚକୁ ଆସି 3 ମାସ ଭିତରେ 2 ମାସର ପ୍ରେଗନେନ୍ସି କନଫର୍ମ କଲେ, ତାଙ୍କରି ବିଲ୍ଡିଂ ହେଇଗଲା। ଏବେ ଚିକେନ ସପ୍ ବି ସେ ତଳେ ଏବେ ଯୋଜନା କରୁଛନ୍ତି। ଆମର ଭୋଜି ପାଣିରେ ତାଙ୍କରି ସପରୁ ଆମେ ଚିକେନ ନେଇ ଆସୁ। ଆଉ ସେଦିନ ଆମେ ଯେତେବେଳେ ଯାଇଥିଲୁ ତାଙ୍କ ଦୋକାନକୁ, ଆମକୁ ଧରି ତାଙ୍କ ବିଲ୍ଡିଂ ନେଇକି ଖୁଆଇଲେ। କିନ୍ତୁ ଭାତ ତ ଖୁଆଇବେ, କିନ୍ତୁ ଏଠୁକୁ କିଏ ଆସିବେ ନାହିଁ। ତ ଏଇ ପ୍ରକାର ଅନେକ ଲୋକମାନେ ଆଜି ଅଛନ୍ତି। ଚର୍ଚ୍ଚକୁ ଆସିବା ପାଇଁ କଷ୍ଟ, ଦୁର୍ବଳ, ଅଳସ, କିନ୍ତୁ ଆଶୀର୍ବାଦ ଦରକାର। ଏଇଠି ଆମେ ଦେଖୁଅଛୁ, ଏ ଯୋଉ ଧନୀ ଲୋକ, ସେ ଅନେକ ବିଷୟରେ ଖିଆପିଆ କରି ଆନନ୍ଦରେ ଥିଲେ, କିନ୍ତୁ ତାଙ୍କ ଗେଟ୍ ସାମ୍ନାରେ ଲାଜାରଟିଏ ଥିଲେ। ତାଙ୍କରି ଘାକୁ କୁକୁର ଗୁଡାକ ଚାଟୁଥିଲେ, ଆଉ ସେ ଟିକେ ଦୟା ବି କଲେ ନାହିଁ। ଏ ଦୟା ବିଷୟରେ ଗୋଟେ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ସେ ବର୍ତ୍ତମାନ ହାଇଦ୍ରାବାଦରେ ପାଳକ ହେଇଛନ୍ତି। ଗୋଟେ ଦିନ ଥିଲା, ଭୟଙ୍କର ଗରିବ ଅବସ୍ଥାରେ ଖାଇବା ପାଇଁ ନଥିଲା ତାଙ୍କୁ। ସେ ସମୟରେ ତାଙ୍କେ ପାଷ୍ଟର କାମ କରୁନଥିଲେ, ପ୍ରଭୁଙ୍କର ସେବା କରୁନଥିଲେ। ଏମିତି ଗରିବ ଅବସ୍ଥା, ମାନେ ପଇସାର ଅଭାବ, ଖାଦ୍ୟର ଅଭାବ। ସେ ସମୟରେ କଣ କରୁଥିଲେ? ବଡ ହାଣ୍ଡିରେ ପାଣି ଅଧିକ କରିକି ଖୁଦଟିଏ କଣଟିଏ ପକେଇକି ଅଧିକ ପାଣି ପାଣି କରି ସେମାନେ ଖାଇକି ନିଜ ପେଟକୁ ସେମାନେ ଏମିତି ଚଳୁଥିଲେ। ଏମିତି ବହୁତ ଅବସ୍ଥାରେ ଥିଲାବେଳେ, ଏତେ ଅଭାବ ସମୟରେ ଗୋଟେ ବୁଢା ତାଙ୍କ ଗୃହକୁ ଆସିଲେ।
ଆଉ ଲମ୍ବା ବୁଢାଟା, ଧଳା ଖଦି ଲାଲଚି ପିନ୍ଧିଛନ୍ତି, ଆସିଲେ ଆଉ ମତେ ବହୁତ ଭୋକ ଲାଗୁଛି, ମତେ ଟିକେ ଖାଇବାକୁ ଦିଅ ବୋଲି ମାଗିଲେ। ଆଉ ଏମାନେ ଆଜି ଖାଇଲେ କାଲିକି ନାହିଁ, କାଲି ଖାଇଲେ ପରଦିନକୁ ନାହିଁ, ଏ ପ୍ରକାର ଅବସ୍ଥାରେ ଥିଲେ। ସେ ବୁଢା ଯେତେବେଳେ ଏ ପଦ କହିଲେ, ଏମାନେ ରାଗିକି ଆମକୁ ଆଉ ଖାଇବା ପାଇଁ କଣ ଦବୁ, ଯା ବୁଢା ବୋଲି ତାକୁ ରାଗିକି ପଠେଇଦେଲେ। ସେ ବୁଢା ଯେତେବେଳେ ତାଙ୍କ ଘର ବାରଣ୍ଡାରୁ କିଛି ଆଗକୁ ଗଲା, ଏମାନେ ଘରକୁ ଆସିଲେ, ସେଇଟା ଉଲେଇକି କାଢିକି ଖାଇବା ପାଇଁ ଉଲେଇବା ପାଇଁ ଗଲେ, ହାତରୁ ସେ ବଡ ଡେକ୍ଚି ଖସି ସବୁ ତଳେ ଢାଳିଗଲା। ଗୋଟେ ଦାନା ବି ଖାଦ୍ୟ ନଥିଲା। ସେ ଡେକ୍ଚିର ପ୍ରତ୍ୟେକ ସେ ପାଣିର ସେ ଖାଦ୍ୟ ସବୁ ତଳେ ଢାଳିଗଲା। ଯେତେବେଳେ ଢାଳିଗଲା, ଏମାନଙ୍କୁ ଆଲୋଚନା ଆସିଲା କି ଆମେ କଣ ଗୋଟେ ଭୁଲ କଲୁ। ଆଉ ଯେତେବେଳେ ବାହାରକୁ ଯାଇକି ଦେଖିଲେ, ଆଉ ସେଇଠି ସେ ବୁଢାଟା ନାହିଁ। ସେ ଗାଁ ପୁରା ଖୋଜିଲେ, କିନ୍ତୁ ସେ ବୁଢାଟା ପାଇପାରିଲେ ନାହିଁ। ଜାଣିଛନ୍ତି, ଏମିତି ପରୀକ୍ଷା ବି ଆମ ଜୀବନରେ ଆସିବ। ଆଉ ସେ ଯୋଉ ବୁଢା ଆସିଥିଲେ, ସେଇ ଯୀଶୁ ଖ୍ରୀଷ୍ଟ। ଆମ ଅଭାବ ସମୟରେ ହିଁ ଆମମାନଙ୍କୁ ପରୀକ୍ଷା ଆସିବ, ଦୁର୍ଦ୍ଦଶା ସମୟରେ ଆମମାନଙ୍କୁ ପରୀକ୍ଷା ଆସିବ, ଆମମାନଙ୍କ ଶରୀର ରୋଗ ଥିଲା ବେଳେ ପରୀକ୍ଷା ଆସିବ, ଆମମାନଙ୍କର ଜୀବନରେ ଅନେକ ବିଷୟ ଥିଲାବେଳେ ପରୀକ୍ଷା ଆସିବ। ପ୍ରଭୁ ସେଇ ସମୟରେ ହିଁ ପରୀକ୍ଷା ଆମମାନଙ୍କୁ କରିବେ। ଆମେ ସେ ସମୟରେ ପ୍ରଭୁଙ୍କୁ ସ୍ଥାନ ଦେବାର ଅଛି। ଆଉ ଯେତେବେଳେ ସେ ବୁଢା ଚାଲିଗଲେ, ସେ ଗାଁ ସାରା ତାଙ୍କୁ ଖୋଜିଲେ, କିନ୍ତୁ ପାଇପାରିଲେ ନାହିଁ। ଆଉ ସେମାନେ ନିଜେ ପ୍ରଭୁ କ୍ଷମା ମାଗିଲେ କି ଆମେ ଜାଣତରେ ନ ଜାଣତରେ କିଛି ଭୁଲ କଲୁ, ଆମକୁ କ୍ଷମା କର ବୋଲି। ଆମ ଜୀବନରେ ବି ଏ ପ୍ରକାର ପରୀକ୍ଷା ପ୍ରଭୁ ନେଇ ଆସିବେ, ଆମେ ସାବଧାନ ହେବାର ଅଛି। ଦେଖ, ଏ ଲୋକକୁ ସବୁ କିଛି ଅଛି, କିନ୍ତୁ ଭିକାରୀ ଗୋଟେ ଲାଜାର, ତାଙ୍କ ଶରୀରରେ ଘା ଅଛି, ଟିକେ ଖାଇବା ପାଇଁ ବି ତାଙ୍କୁ ଦଉନାହାନ୍ତି। ନିଜର ଏସ ଆରାମରେ ସେ ଧନୀ ଲୋକ ସେ ନିଜ ଘରେ ଏସ କରୁଅଛନ୍ତି। ଆମେ ତଳକୁ ଦେଖିବା।
ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା
ଗୋଟେ ମିନିଟ ମା, ଏଇ ଯୋଉ ଲାଜାର ଯୋଉ ମରିଗଲେ, ଟିକେ ଆପଣ ପଢିଦେବା।
କାଳକ୍ରମେ ସେଇ ଭିକାରୀଟି ମରିଗଲା।
କାଳକ୍ରମେ ସେ ଭିକାରୀଟି ମରିଗଲେ ଆଉ
ଓ ଦୂତମାନଙ୍କ ଦ୍ଵାରା ଅବ୍ରାହମଙ୍କ କୋଳକୁ ନିଆଗଲା।
ହାଲେଲୁୟା। ଦୂତଙ୍କ ଦ୍ଵାରା କାହା କୋଳକୁ ନିଆଗଲେ? ଅବ୍ରାହମଙ୍କ କୋଳକୁ ନେଇଗଲେ। ଆମେ ଯେତେବେଳେ ଯୀଶୁଙ୍କ ଠାରେ ସମ୍ପର୍କ ରଖି ପବିତ୍ର ଜୀବନ କାଟିବା, ଆମେ ମଲା ବେଳେ ବି ଆମେ କୋ ତାରିଖରେ, କୋ ସମୟରେ, କୋ ସ୍ଥାନରେ ମରିବା ପାଇଁ ଯାଉଅଛୁ, ଯୀଶୁ ଆଗରେ ହିଁ ଆମମାନଙ୍କୁ ଦୂତ ପଠାଇବେ। ହାଲେଲୁୟା। ଆମମାନଙ୍କୁ ଯୀଶୁ ଆଗରେ ହିଁ ଦୂତ ପଠାଇବେ। ଯେତେବେଳେ ଆମର ଶରୀରରୁ ଆତ୍ମା ବାହାରିବ, ସେ ଆତ୍ମାକୁ ସ୍ୱର୍ଗ ନେଇକି ଦୂତମାନେ ଚାଲିଯିବେ। ଯେମିତି ଏଠି ଆମେ ଦେଖୁଅଛୁ, ଯେତେବେଳେ ଏଇ ଲାଜାରଟା ମୃତ୍ୟୁ ହେଲା, ତାର ଆତ୍ମାକୁ ଦୂତମାନେ ଆସିକି ଅବ୍ରାହମ କୋଳକୁ ନେଇ ଚାଲିଗଲେ। ଏଇ ନୂତନ ନିୟମରେ ଅବ୍ରାହମ କୁଆଡେ ଆସିଲା? ଅବ୍ରାହମ କୁଆଡେ ଆସିଲା ଏଇ ନୂତନ ନିୟମରେ? ଅବ୍ରାହମ କୋଉଠି ମରିଛନ୍ତି? ପୁରାତନ ନିୟମରେ। ଆଉ ଏଇଠି ଆମେ ଦେଖୁଅଛୁ ଅବ୍ରାହମକୁ ନୂତନ ନିୟମରେ। ମାନେ ଦେଖ, କେତେ ହଜାର ବର୍ଷ ସେ ସ୍ୱର୍ଗରେ ଆନନ୍ଦରେ ପ୍ରଭୁଙ୍କ ଠାରେ ଅଛନ୍ତି। ହାଲେଲୁୟା। ଆଜି ଆମେ 40-50 ବର୍ଷ ପାଇଁ, 60-70 ବର୍ଷ ପାଇଁ ଆଜି ଆମେ ଏ ଜଗତର ଖୁସିକୁ ଆମେ ଦେଖିକି ଆଜି ଆମେ ଯୀଶୁଙ୍କୁ ଛାଡି ଦେଉଅଛୁ। ଆଜି ଆମେ ଚର୍ଚ୍ଚରୁ ଦୂର ହଉଅଛୁ, ପ୍ରାର୍ଥନା ବନ୍ଦ କରିଦେଉଅଛୁ, ପ୍ରତ୍ୟେକ ଦିନ ଏ ଆତ୍ମିକ ଖାଦ୍ୟ ପାଠ କରିବା ପାଇଁ ଆଜି ଆମେ ବନ୍ଦ କରିଦେଉଅଛୁ। କିନ୍ତୁ ଏଠି ଦେଖୁଅଛୁ, ଅବ୍ରାହମ ଯୋଉ ଆମର ଆଦି ପିତା, ସେ ତାଙ୍କରି କୋଳକୁ ଏଇ ଲାଜାରଙ୍କୁ ଦୂତମାନେ ନେଇଗଲେ ବୋଲି ଆମେ ଦେଖୁଅଛୁ। ଆମର ଚକ୍ଷୁ ଯେତେବେଳେ ବନ୍ଦ ହେଲା, ଖୋଲିଲା ବେଳେ ଆମେ ଯେମିତିକି ସ୍ୱର୍ଗରେ ଆମର ପିତାଙ୍କ ସହିତ ଆମେ ଦେଖାଯିବା। ଆମର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଗୋଟେ ଏଇ ପ୍ରକାର ବିଶ୍ୱାସ ତାଙ୍କ ହୃଦୟରେ ଜନ୍ମିବାର ଆବଶ୍ୟକ ଅଛି। ହଉ, ତଳକୁ ଦେଖିବା।
ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
ବାସ୍, ଦେଖ, ଯେତେବେଳେ ଏ ଧନୀଙ୍କୁ ଅନେକ ଟଙ୍କା ଥିଲା, ସେ ନିଜର ଆମୋଦ ପ୍ରମୋଦରେ ବ୍ୟସ୍ତ ଥିଲେ। ସେ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ସେ ଚିନ୍ତା କରୁନଥିଲେ, ମୁଁ ଆଜି ନହେଲେ କାଲି ନିଶ୍ଚିନ୍ତ ମୃତ୍ୟୁ ହେବି, ମୁଁ ମଲା ପରେ କୁଆଡେ ଯାଉଅଛି ଚିନ୍ତା କରୁନଥିଲେ।
କିନ୍ତୁ ମଲା ପରେ ପ୍ରଥମେ କିଏ ମଲେ? ଲାଜାର ମଲା, ଆଉ ସେ ଦୂତଙ୍କ ଦ୍ଵାରା ସ୍ୱର୍ଗ ଗଲେ ଅବ୍ରାହମଙ୍କ କୋଳରେ। କିଛି ଦିନ ପରେ ଧନୀ ଲୋକ ମଲେ, ଆଉ ଏଇଠି ନରକରେ କଣ ହଉଛନ୍ତି? କଲବଲ ହଉଅଛନ୍ତି। ଆଜି ବି ଅନେକ ଲୋକ ଏ ପ୍ରକାର ଅଛନ୍ତି। ଯୀଶୁ ସତ୍ୟ ଈଶ୍ୱର, ନରକ ଅଛି, ସ୍ୱର୍ଗ ଅଛି, ଆମେ ଗୋଟେ ନା ଗୋଟେ ଦିନ ମୃତ୍ୟୁ ହେବା। ଆଉ ଆମେ ଯଦି ସତ୍ୟତାରେ, ପବିତ୍ରତାରେ, ଆତ୍ମିକରେ ପ୍ରଭୁଙ୍କ ସମ୍ପର୍କ ରଖି ନ ଜୀବନ କାଟିବା, ଆଜି ନହେଲେ କାଲି ଆମେ ମୃତ୍ୟୁ ନରକକୁ ଯିବା। ଏହା ଆମେ ଆଜି ଚିନ୍ତା କରୁନାହୁଁ, ଏହା ଆଜି ଆମେ ଆଲୋଚନା କରୁନାହୁଁ, ଏହା ଆଜି ଆମେ ଆମ ହୃଦୟରେ ସଞ୍ଚୟ କରି ରଖୁନାହୁଁ। ଆଜି ଅନେକ ଲୋକ ଏ ପ୍ରକାର ଜୀବନରେ ଗତି କରୁଅଛନ୍ତି। ଦେଖନ୍ତୁ, ସେ କଲବଲ କରୁଅଛନ୍ତି ବୋଲି ଆମେ ସେ ଶବ୍ଦଟା ପଢମା, ସେ ନରକର କଲବଲ ଶବ୍ଦ ପଢନ୍ତୁ ମା।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ।
ଦେଖ, ନରକରେ ଯନ୍ତ୍ରଣା ସହ ସେ କଲବଲ ହେଇ କାହାକୁ ଦେଖୁଛନ୍ତି? ନରକ କୁଆଡେ ଅଛି? ପାତାଳରେ। ଆଉ ସ୍ୱର୍ଗ କୁଆଡେ ଅଛି? ତ ଦେଖନ୍ତୁ ପ୍ରଭୁଙ୍କର ସୃଷ୍ଟି, ମାନେ ନରକରେ ଯେଉଁମାନେ ଥିବେ, ବାଇବଲ କହୁଛି, ମୁଁ କହୁନାହିଁ, ନରକରେ ଯେଉଁମାନେ ଆଜି ମରିକି ଯାଉଛନ୍ତି, ଆଉ ସେ ନରକରେ ଥିବା ଲୋକମାନେ ସ୍ୱର୍ଗକୁ କିଏ କିଏ ଯାଉଛନ୍ତି, ସ୍ୱର୍ଗରେ କିଏ ଅଛନ୍ତି ଦେଖି ପାରିବେ। ହାଲେଲୁୟା। ମାନେ ପ୍ରଭୁଙ୍କର ଏ ପ୍ରକାର ଆଶ୍ଚର୍ଯ୍ୟ ମାନେ ଆମେ ବର୍ଣ୍ଣନା କରିପାରିବା ନାହିଁ। ଆମର ପ୍ରିୟ ମାନେ, ଆମର ଚିହ୍ନା ମାନେ, ଆମର ବନ୍ଧୁବାନ୍ଧବ ମାନେ ଯେଉଁମାନେ ଆଜି ମରିକି ଆମ ପୂର୍ବରୁ ସ୍ୱର୍ଗରେ ଅଛନ୍ତି, ଆମେ ସେଇ ସ୍ଥାନକୁ ଯିବାର ଅଛି। ନରକରୁ ଏଇ ଧନୀ ବ୍ୟକ୍ତିଟା ଲାଜାରକୁ ଦେଖୁଅଛନ୍ତି ଅବ୍ରାହମଙ୍କ କୋଳରେ ସ୍ୱର୍ଗ। ଆମେ ଯେତେବେଳେ ତଳକୁ ଦେଖିବା, ଭୟ ଲାଗିବ। ଅବ୍ରାହମ କହିବେ, ପୁଅରେ, ତୁ ଯେତେବେଳେ ଜଗତରେ ଥିଲୁ ତୋର ବିଷୟ ତୁ ଚାହୁଁଥିଲୁ, କିନ୍ତୁ ଆକୁ ଦେଖେ, ତାର ଦୁଃଖରେ ସେ ଥିଲା, ତା ପାଇଁ ତୁ ଦୟା ବି କଲୁ ନାହିଁ, ତୋର ନିଜର ବିଷୟ ତୁ ଚିନ୍ତା କରୁଥିଲୁ। ଆଜି ଏଇ ଲାଜାର ଆଜି ଏଇଠି ଆନନ୍ଦ ସୁଖରେ ଅଛୁ, ତୁ ଆଉ ନରକରେ କଲବଲ କରୁଅଛୁ। ସେ ସମୟରେ ଏ ଧନୀ ବ୍ୟକ୍ତି କହିବ, ଦୟାକରି ହାତ ଯୋଡୁଅଛି ମୁଁ, ମୋ ଭାଇମାନେ ପାଞ୍ଚଟା ଭାଇ ଘରେ ଅଛନ୍ତି, ଦୟାକରି ଏଇ ମୃତ୍ୟୁ ଲାଜାରକୁ ପଠାଅ ବୋଲି। ଆଉ ଅବ୍ରାହମ କହିବେ, ଯେତେବେଳେ ଭବିଷ୍ୟତ ବକ୍ତା ମାନଙ୍କର ବାକ୍ୟ ସେମାନଙ୍କ ପାଖରେ ଅଛି, ପାଠ କଲା ପରେ ଜାଣିଲା ପରେ ବି ସେମାନେ ଯଦି ବିଶ୍ୱାସ କରିବେ ନାହିଁ, ମୃତ୍ୟୁରୁ କିଏ ଯଦି ଉତ୍ଥିତ ହେଇ ଯାଇକି କହିଲେ ବି ସେମାନେ ବିଶ୍ୱାସ କରିବେ ନାହିଁ। ଆଉ ଏ ସ୍ୱର୍ଗରୁ କେ ନରକକୁ ଯାଇପାରିବେ ନାହିଁ, ନରକ ଲୋକ କେ ସ୍ୱର୍ଗ ଆସିପାରିବେ ନାହିଁ ବୋଲି ଅବ୍ରାହମ ଏଇଠି କହିବେ। ଆଜି ବି ଅନେକ ଲୋକ ସୁଯୋଗ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଲେ ବି ଆଜି ବି ଅଳସ, ପ୍ରାର୍ଥନା କରିବା ପାଇଁ ଅଳସ, ବାକ୍ୟ ପାଠ କରିବା ପାଇଁ ଅଳସ, ଆତ୍ମିକରେ ବଢିବା ପାଇଁ ଅଳସ, ପ୍ରଭୁଙ୍କ ସମ୍ପର୍କ ରଖିବା ପାଇଁ ଅଳସ, ଚର୍ଚ୍ଚକୁ ଆସିବା ପାଇଁ ଅଳସ। ଗୋଟେ ଦିନ ପ୍ରଭୁ କହିବେ, ପୁଅରେ, ମୋ ସନ୍ତାନ, ତମକୁ ଏତେ ବର୍ଷ ମୁଁ ପୃଥିବୀରେ ସମୟ ଦେଇଥିଲି, ମୋର ଦାସଙ୍କ ଦ୍ଵାରା ତୁମମାନଙ୍କୁ ପଠେଇଥିଲି, ତମମାନେ ଯେମିତି ପ୍ରସ୍ତୁତ ହେଇପାରିବ, ମୋ ଦାସଙ୍କୁ ଆପଣଙ୍କ ଘରକୁ ପଠେଇଥିଲି, ମୋ ଦାସଙ୍କୁ ମୁଁ ଚର୍ଚ୍ଚରେ ବାକ୍ୟ ଦ୍ଵାରା କଥା ହେଇଥିଲି, ମୁଁ ସ୍ୱପ୍ନ ମାଧ୍ୟମରେ କଥା ହେଇଥିଲି, ତୁମେ ପାଠ କଲାବେଳେ ବାକ୍ୟ ଦ୍ଵାରା ମୁଁ କଥା ହେଇଥିଲି, ତୁ କାହିଁକି ବିଶ୍ୱାସ କଲୁ ନାହିଁ? ଆଉ ସେଦିନ ନଥିବ। ମୋ ଦାସଙ୍କୁ ତମମାନଙ୍କ ପାଇଁ ମୁଁ ମନୋନୀତ କଲି କଥା ହେବା ପାଇଁ, ମୁଁ କଥା ହେଲି, କିନ୍ତୁ ତମେମାନେ ବିଶ୍ୱାସ କଲ ନାହିଁ। ସେଦିନ ବି ପ୍ରଭୁ କହିବେ, ସେଦିନ ନ ଆସିବା ପୂର୍ବରୁ ଆମେ ସୁଯୋଗ ପାଇବାର ଅଛି। ଦୟାକରି ତଳକୁ ଯିବା ଆମେ।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
ହାଲେଲୁୟା। କଣ କରିବ ଏ ଲାଜାର? ନରକକୁ ଯିବ ଆଉ ତାର ଅଙ୍ଗୁଳିରେ ପାଣିଟିଏ ତା ମୁଖରେ ପକେଇବ। ଦେଖ, ଏମିତି ଭୟଙ୍କର ଯନ୍ତ୍ରଣା ନରକ ଅଛି। ଆଜି ଆମେ ଜାଣିବି, ଆଜି ଟିକେ ବି ଭୟ କରୁନାହୁଁ। ଏ ନିଜେ ଧନୀ ବ୍ୟକ୍ତି କହୁଛନ୍ତି, ଦୟା କରିକି ବିନତି କରୁଅଛି, ଅନୁରୋଧ କରୁଅଛି, ସେଇ ଲାଜାରକୁ ଟିକେ ଦୟାକରି ପଠାଇ ଦିଅ, ତାଙ୍କ ଅଙ୍ଗୁଳି ଦ୍ଵାରା ମୋ ମୁଖରେ ଟିକେ ଜଳଟା ମତେ ଦେବେ, ମୁଁ ଏଇଠି ନିଆଁରେ କଲବଲ ହଉଛି। ଆମେ ଆଜି ଏବେ ପାଠ କରୁଅଛୁ, ଶୁଣୁଅଛୁ, ଏଇ ଗେଟରୁ ବାହାର କଲା ପରେ ଆଜି ଆମେ ଭୁଲି ଯାଉଅଛୁ, ଆଜି ଆମେ ପାଶୋରି ଯାଉଅଛୁ, ଆଜି ଆମେ ହୃଦୟରେ ବାକ୍ୟକୁ ଆଜି ଆମେ ସଞ୍ଚୟ କରୁନାହୁଁ। ଆଜି ଯଦି ଏଇ ବାକ୍ୟ ଦେଇଅଛନ୍ତି ମାନେ ଯୀଶୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ବାକ୍ୟ ଦ୍ଵାରା ଆମକୁ କଥା ହେବା ପାଇଁ ଆଜି ଏଇ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ଆଜି ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜର ପରିବାରକୁ, ନିଜର ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ, ପୁଅ ଝିଅ, ଭାଇ ଭଉଣୀ, ମାତା ପିତାଙ୍କୁ ପ୍ରସ୍ତୁତ କରିବା ପାଇଁ ଆଜି ଏଇ ବାକ୍ୟ ଦ୍ଵାରା କଥା ହଉଛନ୍ତି। ଆମେ ଦେଖିପାରୁଅଛୁ, ଗୋଟେ ବ୍ୟକ୍ତିକୁ ବସ୍ତ୍ର ଥାଉ, ଖାଇବା ପିଇବା ଥାଉ, ଘର ଥାଉ, ଭଲ ମନ୍ଦ ଥାଉ, ଯେକୌଣସି ବିଷୟ ଥାଉ, ଯୀଶୁ ନଥିଲେ ତାର ଜୀବନରେ କିଛି ବି ନାହିଁ। ଆଉ ଏ ବ୍ୟକ୍ତି କଲବଲ ହଉଛି ସେଇ ନରକର ଅଗ୍ନିରେ, ଆଉ ସେ ଅନୁରୋଧ କରୁଅଛନ୍ତି, ଦୟାକରି ଲାଜାରକୁ ପଠାନ୍ତୁ, ମୁଁ ଏଠି ବିଚଳିତରେ ଅଛି। ଆମେ ଟିକେ ଚିନ୍ତା କରିବା, ଯେତେବେଳେ ଘରେ ଆମେ ରୋଷେଇ କରୁଥିଲୁ, ହଠାତ୍ ଅକସ୍ମାତ ଆମ ଅଙ୍ଗୁଳି ଗ୍ୟାସରେ ଲାଗି ଯାଇଥିବ, ନହେଲେ ଚୁଲିରେ ଲାଗି ଯାଇଥିବ କିମ୍ବା ଝାଙ୍କି ଯାଇଥିବ, ସେ ସମୟରେ ଆମର ମାନେ ଟିକେ ଧ୍ୟାନ ଦିଅନ୍ତୁ, ସେ ସମୟରେ କେମିତି ଆମକୁ ଲାଗିଥିବ। ଟିକେ ଝାଙ୍କିଲେ ହିଁ ଏତେ କଷ୍ଟ ଲାଗୁଛି, ଆମମାନଙ୍କୁ କଷ୍ଟ ହଉଛି। ନରକରେ ଅନନ୍ତ ଜୀବନ ପର୍ଯ୍ୟନ୍ତ ଦୁଃଖ ଯନ୍ତ୍ରଣା, ସେଇଠି କିଏ ଉଦ୍ଧାର କରିବା ଲୋକ ନାହାନ୍ତି, ବେଦନା କ୍ରନ୍ଦନ। ମୁଁ ଗୋଟେ ସାକ୍ଷ୍ୟ ଶୁଣୁଥିଲି ଗୋଟେ ଦାସଙ୍କ ଦ୍ଵାରା କି ନରକରେ ଏମିତି କି ଯୀଶୁଙ୍କୁ ବି ସେଇଠି ଲୋକମାନେ ଗାଳି କରୁଛନ୍ତି, ଗାଳି ଭର୍ତ୍ସନା ଯୀଶୁଙ୍କୁ ବି କରୁଛନ୍ତି ବୋଲି ମୁଁ ଗୋଟେ ସାକ୍ଷ୍ୟ ଦେଖିଲି। ଯୀଶୁ ସମୟ ଦେଇଥିଲେ ପରା, କାହିଁକି ପରିବର୍ତ୍ତନ ହେଲା ନାହିଁ? ଯୀଶୁ ଆମମାନଙ୍କୁ ସମୟ ଦେଉଅଛନ୍ତି, ଆମେ ଆଜି ପରିବର୍ତ୍ତନ ହବ ନାହିଁ, ଆଜି ଆମେ ନିଜର ଆତ୍ମାକୁ ହୃଦୟକୁ ପ୍ରସ୍ତୁତ କରିବା ନାହିଁ, ମଲା ପରେ ଆଜି ଆମେ ନରକରେ ଯୀଶୁଙ୍କୁ ଗାଳି ଭର୍ତ୍ସନା କରି କି ଲାଭ? ଆଉ ଯେତେବେଳେ ସେ କହୁଥିଲେ, ମାନେ ବେଦନାରେ ଜଳୁଛନ୍ତି ଆଉ ଯୀଶୁଙ୍କୁ ଡାକି ଗାଳି ବି କରୁଛନ୍ତି, କି ଲାଭ, କି ଫାଇଦା? ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ତ ଜୀବନ ଦେଇଅଛନ୍ତି। ଆମେ ଆଜି ପରିବର୍ତ୍ତନ ନ ହେଇ ଆଜି ଆମେ ନିଜର ସୁଖ, ନିଜର କୁଅଭିଳାଷ ଆଜି ଆମେ ଚାହୁଁଅଛୁ, ନିଜର ଆତ୍ମାକୁ ଆଜି ଆମେ ହରେଇ ଦେଉଅଛୁ। ମାର୍କ ତାର 8ର 36ରେ ଗୋଟେ ବାକ୍ୟ ପାଠ କରିବା। ଏ ଜଗତର ସମସ୍ତ ବିଷୟ ଲାଭ କରି ନିଜର ଜୀବନ ଯେତେବେଳେ ଆମେ ହରାଉଛୁ, ତାର କି ଲାଭ? ଦୟାକରି ପଢି ଦିଅନ୍ତୁ।
ଆଉ ମନୁଷ୍ୟ
ହଁ, ପଢ ପଢ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରେଇ ଦେବ ନରକରେ, ତେବେ ତାର କି ଲାଭ?
ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ଦେଖ, ଏ ଧନୀ ଲୋକ ସବୁ କିଛି ପାଇଲେ, ପିନ୍ଧିବା ପାଇଁ ଭଲ ବସ୍ତ୍ର, ଖାଇବା ପାଇଁ ଭଲ ଖାଦ୍ୟ, ରହିବା ପାଇଁ ଉତ୍ତମ ଘର, ତାଙ୍କ ଅଧୀନରେ ଅନେକ ନକର ଚାକର ଗୁଡାକ ବି ଥିବେ, ସବୁ କିଛି ପାଇଲା, କିନ୍ତୁ ଗୋଟେ ବିଷୟ ସେ ପାଇନି। କଣ? ସ୍ୱର୍ଗ ରାଜ୍ୟରେ ସ୍ଥାନ ସେ ପାଇନାହାନ୍ତି। ସବୁ ଜଗତର ସମସ୍ତ ବିଷୟ ପାଇଲେ, ଯୋ ଶରୀର ପାଇଁ ଖୁସିର ଆବଶ୍ୟକ, ଖୁସି ପାଇଲେ, ଖାଦ୍ୟ ପାଇଲେ, ପୋଷାକ ପାଇଲେ, ଅନେକ ବିଷୟ ପାଇଲେ, କିନ୍ତୁ ଗୋଟିଏ ବିଷୟ ହରେଇଲେ, ସେଇଟା ହଉଛି ସ୍ୱର୍ଗରାଜ୍ୟ। ଆଜି ବି ଅନେକ ଲୋକ ବିଶ୍ୱାସୀ ମାନେ ଏ ପ୍ରକାର ଗତି କରୁଅଛନ୍ତି। ନର୍କ ମାନେ ଭୟ ନାହିଁ, ପାପ ମାନେ ଭୟ ନାହିଁ, ଯୀଶୁ ଦେଖୁଅଛନ୍ତି ମାନେ ଭୟ ନାହିଁ। ଏ ପ୍ରକାର ଆଜି ଆମେ ଗତି କରୁଅଛୁ। ଆମେ ଦେଖିବା ଏ ଲୂକର ତଳକୁ।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ
ଦେଖ, ଅବ୍ରାହମ କଣ କହୁଛନ୍ତି, ଭଲରେ ଏଇ ଶବ୍ଦକୁ ଧ୍ୟାନ ଦିଅନ୍ତୁ। ପୁଅରେ, ତୁ ବଞ୍ଚିଥିବା ସମୟରେ
ତୋର ଭଲ ବିଷୟ ସବୁ ପାଇଲୁ।
ତୋର ଭଲ ବିଷୟ ସବୁ ପାଇଥିଲୁ। ବେଟା, ଆଚ୍ଛା ସେ ବେଟା, ତୋର ଭଲ ବିଷୟ ପାଇଥିଲୁ।
ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା।
ଦେଖ, ଇଏ ଭଲ ବିଷୟ ପାଇଥିଲା, ଲାଜାର କୋଉ ବିଷୟ ପାଇଥିଲା? ମନ୍ଦ ବିଷୟ ପାଇଥିଲେ। ଆଜି ଯଦି ଆମ ଜୀବନରେ ମନ୍ଦ ବିଷୟ ଅଛି, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମେ ଗୋଟେ ଦିନ ଆମ ଅବ୍ରାହମ, ଆମ ପିତା, ଆମ ଯୀଶୁ ଖ୍ରୀଷ୍ଟଙ୍କର କୋଳରେ ଗୋଟେ ଦିନ ଶାନ୍ତିରେ ବାସ କରିବା। ହାଲେଲୁୟା। ଆଜି ଅଶାନ୍ତି ଅଛି, ଚିନ୍ତା କର ନାହିଁ।
ଆଜି ରୋଗ ଅଛି, ଚିନ୍ତା କର ନାହିଁ। ଆଜି ଋଣଗ୍ରସ୍ତ ହେଇଛ, ଚିନ୍ତା କର ନାହିଁ। ଆଜି ନିଜର ସ୍ୱାମୀ ସ୍ତ୍ରୀ ଛାଡି ଅଛନ୍ତି, ଚିନ୍ତା କର ନାହିଁ। ଆଜି ନିଜର ପୁଅ ଝିଅ ଛାଡି ଅଛନ୍ତି, ଚିନ୍ତା କର ନାହିଁ। ଟିକେ ସହ୍ୟ କରନ୍ତୁ ଅଳ୍ପ ଦିନ ପାଇଁ। ଯୋଉ ଅନନ୍ତ ଜୀବନ ଯୀଶୁ ଖ୍ରୀଷ୍ଟ ରଖିଅଛନ୍ତି ସ୍ୱର୍ଗ ରାଜ୍ୟରେ, ଯେତେବେଳେ ଇଏ ଲାଜାର ଦୁଃଖ ଭୋଗ କଲା, ସେ ଆନନ୍ଦରେ ଅଛି। ଆଉ ଯିଏକି ସମସ୍ତ ବିଷୟ ପାଇଥିବା ଲୋକ, ସେ ନରକରେ କଲବଲ ହଉଅଛନ୍ତି। ଆଜି ଆମ ଘରେ ଅଶାନ୍ତି ଆସିଲା, ଆଜି ଆମ ଘରେ ରୋଗ ଆସିଲା, ଆଜି ଆମ ଘରେ ଅଭାବ ଆସିଲା, ଆଜି ଆମେ ଋଣଗ୍ରସ୍ତ ହେଇଅଛୁ, ଆଜି ଅନେକ ବିଷୟରେ ଆଜି ଆମେ ପଡିଅଛୁ। ଚିନ୍ତା କରିବାର ଆବଶ୍ୟକ ନାହିଁ। ଅଳ୍ପ କ୍ଷଣିକ ଜୀବନ ପାଇଁ ଚିନ୍ତା କର ନାହିଁ। ଅଳ୍ପ କ୍ଷଣିକ ମାତ୍ର ଏଇ ଜଗତରେ ଆମେ ଅଛୁ। ଏବ୍ରୀୟ ପୁସ୍ତକ 13ର ତାର 14 ଗୋଟେ ଦେଖିବା।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀର ନଗର ନାହିଁ।
କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
ହାଲେଲୁୟା। କିନ୍ତୁ ଆମେ ମାନେ ଆଗାମୀ ନଗର କୋଉଟା? ଆଗାମୀ ନଗର କୋଉଟା? ସ୍ୱର୍ଗ ରାଜ୍ୟର ବିଷୟରେ ଆଜି ଆମେ ଚିନ୍ତା କରିବା। ଏଇଟା ଆମର ଚିରସ୍ଥାୟୀର ନଗର ନାହିଁ, ସ୍ଥାନ ନାହିଁ, କିମ୍ବା ଆମେ ସବୁଦିନ ପାଇଁ ଏଠି ରହିପାରିବା ନାହିଁ। ଗୋଟେ ନା ଗୋଟେ ଦିନ ଆମେ ମୃତ୍ୟୁ ହେବା। ପ୍ରତ୍ୟେକ ମଣିଷ ଯେତେବେଳେ ଜନ୍ମ ଗ୍ରହଣ କରୁଅଛନ୍ତି, ତାର ମୃତ୍ୟୁ ନିଶ୍ଚିନ୍ତ ଗୋଟେ ଦିନ। ଆଉ ଆମେ ନିଜକୁ ଆମେ ନିଜେ ପ୍ରସ୍ତୁତ କରିବା କି ଆମେ ଆଗାମୀ ନଗର ଯୋଉ ସ୍ୱର୍ଗ ରାଜ୍ୟ ଆମ ପାଇଁ ରଖାଇଅଛି, ସେ ପାଇଁ ଆମେ ଚିନ୍ତା କରିବା। ଏଇ ଲୁକରେ ଆଗକୁ ବଢିବା ଆମେ।
ଏହା ମନେ କର, କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି।
ଦେଖ, ଏହା ମନେ କର, ତୁ ଯେତେବେଳେ ଜଗତରେ ଥିଲୁ, ଭଲ ଖାଉଥିଲୁ, ପିନ୍ଧୁଥିଲୁ, ଏଶ ଆରାମରେ ଥିଲୁ, କିନ୍ତୁ ଏଇ ଲାଜାରଟା ଦୁଃଖ ଭୋଗ କରୁଥିଲା, ତା ପାଇଁ ତୁ ଟିକେ ଚିନ୍ତା ବି କଲୁ ନାହିଁ। ତୋର ସମ୍ପତ୍ତିରୁ ଗୋଟେ ଟାଇମ ଖାଇବା ପାଇଁ, ଉଦାହରଣ ଦଉଛି, ଦେଲୁ ନାହିଁ କିମ୍ବା ତାର ଯତ୍ନ ବି କଲୁ ନାହିଁ। ଆଜି ଆମେ ନିଜର ହିଁ ସ୍ୱାର୍ଥ ଚେଷ୍ଟା କରୁଅଛୁ, କିନ୍ତୁ ଅନ୍ୟମାନଙ୍କ ବିଷୟରେ ଆଜି ଆମେ ଚିନ୍ତା କରୁନାହୁଁ। ଗୋଟେ ଉଦାହରଣ ବିଷୟରେ ଏମାନେ ଏଇ ଯୋଉ ବାକ୍ୟ ଆମେ ପଢିଲୁ, ଏଇ ଉଦାହରଣକୁ ଗୋଟେ ମୁଁ ସାକ୍ଷୀ କରିବା ପାଇଁ ଚାହୁଁଅଛି। ଗୋଟେ ପ୍ରଭୁଙ୍କର ଦାସ ସେବା କରୁ କରୁ ହଠାତ ତାଙ୍କ ପରିବାରରେ ତାଙ୍କରି ଅନେକ କିଛି ଅଭାବ ଆସିଗଲା। ସେଇ ପ୍ରଭୁଙ୍କର ଦାସଙ୍କ ପରିବାରରେ ପଇସାର ଅଭାବ ଆସିଲା, ଖାଦ୍ୟର ଅଭାବ ଆସିଲା, ସବୁ କିଛି ଅଭାବ ଆସିଲା। ଆଉ ଏମାନେ ଚର୍ଚ୍ଚକୁ ଯାଉଛନ୍ତି, ପ୍ରଭୁ ଦେଇଥିବା ବାକ୍ୟ, ପ୍ରଭୁ ଦେଇଥିବା ଦାୟିତ୍ୱ ଗୁରୁତ୍ୱ ରୂପେ ପାଳନ କରି ଏମାନେ ଆସୁଥିଲେ। କିନ୍ତୁ ବିଶ୍ୱାସୀ ମାନେ ସେ ପ୍ରଭୁଙ୍କର ଦାସଙ୍କ ପାଇଁ କେହି ବି କେମିତି ଅଛନ୍ତି ଆଜ୍ଞା, କଣ କେମିତି, ଗୋଟେ ଦୁଃଖ ସୁଖ ବି ପଚାରୁ ନଥିଲେ। ଏମିତି ହଉ ହଉ ଗୋଟେ ଦିନ ଏମିତି ସମସ୍ୟା ଆସିଲା ତାଙ୍କ ପରିବାରରେ, ପାଳକ ଆଜ୍ଞାଙ୍କ ପରିବାରରେ। ତାଙ୍କ ସ୍ତ୍ରୀ ପାଳିକା ମା ସାକ୍ଷ୍ୟ ଦଉଥିଲେ, ମାନେ ଗୋଟେ ଦିନ ସନ୍ଧ୍ୟାରେ ଏମିତି ହେଲା କି ଖାଦ୍ୟ ପିଲାମାନଙ୍କ ପାଇଁ, ପରିବାର ପାଇଁ ନଥିଲା, ଚାଉଳ ନଥିଲା, ଗୋଟେ ଟଙ୍କାଟେ ବି ନଥିଲା। ସେ ପାଳକଙ୍କ ପରିବାରରେ ପିଲାମାନେ ଭୋକଉଛନ୍ତି। ସେ ଏତେ ଦୁଃଖ ଆମକୁ କାହିଁକି ବାପା, ଆମେ ତୁମର ସେବା କରୁଅଛୁ, ମଣ୍ଡଳୀର ଲୋକମାନେ ବି ପଚାରୁନାହାନ୍ତି କିମ୍ବା ଆପଣ ବି ପଚାରୁନାହାନ୍ତି ବୋଲି ସେ ରୁମକୁ ଗଲା, କବାଟଟା ବନ୍ଦ କରିକି ତାର ଦୁଃଖରେ ସେ କାନ୍ଦି କାନ୍ଦିକି ପାଳିକା ମା ପ୍ରାର୍ଥନା କରୁଥିଲେ। ଆଉ ଯେତେବେଳେ ସେ ପ୍ରାର୍ଥନା କଲେ, ଗୋଟେ ତାଙ୍କୁ ଏଇ ପ୍ରକାର ପରିଚାଳନା ହେଲା କି ତମେ ଯାଅ, ତମର ଯୋଉ ପର୍ସ ଅଛି, ସେ ପର୍ସରେ ତମେ ହାତ ଲଗାଅ, ତମେ ସେଇଠି 500 ଟଙ୍କା ପାଇବ। ସେ ପ୍ରାର୍ଥନା କଲା କାନ୍ଦି କାନ୍ଦି। ଯେତେବେଳେ ତାର ଦୁଃଖ, ତାର ବେଦନା, ସେ ପ୍ରାର୍ଥନାରେ ଘଣ୍ଟା ଘଣ୍ଟା କାନ୍ଦିଲା ପରେ ସେ ଗଲେ ଆଉ ତାଙ୍କ ପର୍ସରେ ବିଶ୍ୱାସରେ ହାତ ଲଗେଇଲେ। ହାତ ଲଗେଇଲା ବେଳକୁ କିଛି କାଗଜ ଟାଇପ ତାଙ୍କ ଆଙ୍ଗୁଳିରେ ଟଚ ହେଲା। ଆଉ ଯେତେବେଳେ ତାକୁ ଧରିଲେ, ବାହାରକୁ ଆଣିଲେ, ସେ 500 ଟଙ୍କା ପାଇଲେ। ହାଲେଲୁୟା। ମୁଁ କାହିଁକି ଏ ସାକ୍ଷ୍ୟ ଦଉଛି ମାନେ, ଆମେ ଆଜି ବିଶ୍ୱାସୀ ହୁଅନ୍ତୁ, ଛିନା ହୁଅନ୍ତୁ କିମ୍ବା କିଏ ବି ହୁଅନ୍ତୁ, ଆମେ ଯୋଉ ବିଶ୍ୱାସରେ ଗତି କରୁଅଛୁ, ଆମେ ସେ ବିଶ୍ୱାସ ଅନ୍ୟମାନଙ୍କୁ ବି ଜନ୍ମେଇବାର ଅଛି ଯୀଶୁଙ୍କ ନାମରେ। ଯୋଉ ଲୋକମାନେ ଆଜି ଯୀଶୁଙ୍କର ଆଶୀର୍ବାଦ, ଯୀଶୁଙ୍କର ଅନେକ ବିଷୟ ଆବଶ୍ୟକ, ଆମ ମାନଙ୍କର ବି ଆବଶ୍ୟକ। ଆମେ ଆଗକୁ ଦେଖିବା, ସେଇ ପଦଟା ପଢମା, ସେଇ ଲୂକର ସେଇ ପଦଟା ପଢନ୍ତୁ।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ
ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ
ତୋର ଭଲ ବିଷୟ ସବୁ ପାଇଲୁ,
ତୋର ଭଲ ବିଷୟ ସବୁ ପାଇଲୁ,
ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା।
ମନ୍ଦ ବିଷୟ ସବୁ ପାଇଲେ।
ଏହା ମନେ କର।
ଏହା ମନେ କର।
କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି।
ହାଲେଲୁୟା। ସେ ଏବେ ଏଇ ସ୍ଥାନରେ ସ୍ୱର୍ଗ ରାଜ୍ୟରେ ଆମ ସହିତ ଶାନ୍ତି ଆନନ୍ଦରେ ଅଛନ୍ତି।
ଆଉ ତୁ କଲବଲ ହେଉଅଛୁ।
ଆଉ ତୁ ନରକର ଯନ୍ତ୍ରଣାରେ କଲବଲ ହଉଅଛୁ। ହଁ।
ତାହା ଛଡା ତୁମ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ।
ହାଲେଲୁୟା। କୋ ସ୍ଥାନରୁ? ନରକରୁ କିଏ ସ୍ୱର୍ଗ ଯାଇପାରିବେ ନାହିଁ କିମ୍ବା ସ୍ୱର୍ଗରୁ କିଏ ନରକକୁ ଯାଇପାରିବେ ନାହିଁ। ମଣିଷ ଥରେ ମଲା ପରେ ଆଉ ସେ ନୋ ଚାନ୍ସ, ଆଉ ସୁଯୋଗ ନାହିଁ। ଆମେ ଗୋଟେ ଥର ମଲା ପରେ ଆଉ ଥରେ ଆମମାନଙ୍କୁ ସୁଯୋଗ ନାହିଁ। ଯେ ଲୋକମାନେ ଆଜି ନରକରେ ଅଛନ୍ତି, ଆମେ ବାଇବଲରେ ଦେଖୁଛୁ, ଅବ୍ରାହମ ନିଜେ କହୁଅଛନ୍ତି ସେଇ ଧନୀ ବ୍ୟକ୍ତିଙ୍କୁ କି ସେଇ ନରକରୁ ଏଇ ସ୍ଥାନ ସ୍ୱର୍ଗକୁ କେହି ଆସିପାରିବେ ନାହିଁ କିମ୍ବା ଏଇ ସ୍ୱର୍ଗର ସ୍ଥାନରୁ ନରକକୁ କେହି ଯାଇପାରିବେ ନାହିଁ। ତଳକୁ ଦେଖିବା।
ସେଥିରେ ସେ କହିଲା, ହେ ପିତା, ତାହାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ।
ଦେଖ, ଏବେ ଆକୁ ଡର ଲାଗିଲା। ଆକୁ କାହାକୁ? ଧନୀ ଲୋକକୁ ଭୟ ଆସିଲା। କାରଣ ସେ କହୁଛନ୍ତି, ମୋର ପିତାଙ୍କ ଗୃହକୁ ପଠାନ୍ତୁ ବୋଲିକି ଅବ୍ରାହମକୁ ଅନୁରୋଧ କରୁଅଛନ୍ତି। କାରଣ ତାଙ୍କ ଘରେ କିଏ କିଏ ଅଛନ୍ତି ବାଇବଲରେ ଲେଖା ଅଛି। ହଁ।
କାରଣ ମୋହର ପାଞ୍ଚ ଭାଇ ଅଛନ୍ତି।
ହାଲେଲୁୟା। କେତେ ଜଣ ଅଛନ୍ତି? ପାଞ୍ଚ ଭାଇ। ସେମାନେ ବି ସେଇ ପ୍ରକାର ଏକା ରାସ୍ତାରେ ଯାଉଥିବେ। ଏ ଧନୀ ବ୍ୟକ୍ତି ଯିଏକି ମରିଗଲେ, ପ୍ରଥମ ଭାଇ ସେ କରୁଥିଲେ, ଖିଆ ପିଆ କରୁଥିଲେ, ବହୁମୂଲ୍ୟର ବସ୍ତ୍ର ପିନ୍ଧୁଥିଲେ, ଆମରେ ଥିଲେ। ଆଉ ଏ ମରିକି ନିଜେ ଅନୁଭବ କରୁଛନ୍ତି କି ଯେ ମୁଁ ନରକରେ ଅଛି, ମୋର ଭାଇ ମୋ ବାପାଙ୍କ ଘରେ ଅଛନ୍ତି ପାଞ୍ଚଟା ଭାଇ, କାଳେ ଦିନେ ସେ ବି ମଲେ ଏମାନେ ବି ନରକକୁ ଆସିବେ ବୋଲିକି ଅବ୍ରାହମକୁ ସେ ଅନୁରୋଧ କରୁଅଛନ୍ତି କି ଦୟା କରିକି ଆଉ କାହାକୁ ତ ଜଣେ ପଠାନ୍ତୁ, ଆଉ ମୋ ଘରେ ଯୋଉ ଭାଇମାନେ ଅଛନ୍ତି ତାଙ୍କୁ ଜଣେଇବା ପାଇଁ ବୋଲିକି। ତ ଅବ୍ରାହମ ଏଠି କଣ କହୁଛନ୍ତି ଆମେ ଦେଖିବା।
ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ।
ହାଲେଲୁୟା। ଆଜି ବି କିଏ ଆମମାନଙ୍କୁ ଶିକ୍ଷା ଦିଅନ୍ତୁ ନ ଦିଅନ୍ତୁ, ଏଠି ଲେଖା ଅଛି ମୋଶା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି, ପାଠ କରି ସେମାନେ ଶିକ୍ଷା ପାଆନ୍ତୁ ବୋଲି। ଆଜି କୋ ପାଳକ କୋ ପାଳିକା ମାନଙ୍କୁ ଶିକ୍ଷା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆମ ପାଖରେ କଣ ଅଛି? ଅନନ୍ତ ଜୀବନର ବାକ୍ୟ, ଆତ୍ମିକ ଆହାର ଅଛି। ଆଜି ବି ଆମକୁ ପାଠ କରିବା ପାଇଁ ସମୟ ନାହିଁ। ଆଜି ବି ଏଇ ସୁନ୍ଦର ବାକ୍ୟଟିଏ ପାଠ କରି ନିଜର ଆତ୍ମାକୁ ସଜାଡ଼ିବା ପାଇଁ ଆଜି ସମୟ ନାହିଁ। କେବେ ଦେଖିଲେ କାମ, କେବେ ଦେଖିଲେ କାମ, କେବେ ଦେଖିଲେ କାମ। ଆରେ, ଆମେ ବଞ୍ଚି ରହିବା ପର୍ଯ୍ୟନ୍ତ, ଆମର ନାକ ତଳେ ନିଶ୍ୱାସ ପ୍ରଶ୍ୱାସ ରହିବା ପର୍ଯ୍ୟନ୍ତ ଆମେ କାମ ନିଶ୍ଚିନ୍ତ କରିବାକୁ ପଡିବ। କଣ ସେ କାମ ପାଇଁ ନିଜର ଆତ୍ମାକୁ ଆମେ ହରେଇବା? ଆଜି ଗୋଟେ ଅଧଘଣ୍ଟା 15 ମିନିଟ ବାଇବଲ ପଢିବା ପାଇଁ କାହା ପାଖରେ ସୁଯୋଗ ସମୟ ନାହିଁ। ପ୍ରାର୍ଥନା କରିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମ୍ପର୍କ ରଖିବା ପାଇଁ ଆଜି କାହା ପାଖରେ ସମୟ ନାହିଁ। ଏବେ କୋଉଠି ଭୋଜି ପାଣି ହଉ, ଆଗରେ ଥିବା ଆମେ, ସତ କି ନା ନାଇଁ? ଏବେ ଗୋଟେ ଭଲ ଫଙ୍କସନ ହଉ, ମେକଅପ୍ ହେଇକି ଆଗରେ ଥିବା ସେଇଠି ଆମେ। କିନ୍ତୁ ଯେତେବେଳେ ପ୍ରାର୍ଥନା ମିଟିଂସ ଆସିବ, ଚର୍ଚ୍ଚ ଆସିବ, ଟାଇମ ହେଇନି ପରା, ଟାଇମ ଅଛି ନା ଗୋଟେ 2 ଘଣ୍ଟା, ଟିକେ ଭଲରେ ଖା ପିଆ କରି ଯିବା ବୋଲିକି ସେ ଖାଇ ପିଇ ସରିଲା ବେଳକୁ ନିଦ ଲାଗି ଯାଇଥିବ, ସେଠି ଥିବା, ଇଆଡେ ବାକ୍ୟ ଚାଲିଥିବ। ହାଲେଲୁୟା। ମାନେ ଏମିତି ଆମର ଜୀବନ ଆଜି ଅଛି, ସତ କି ନା ନାଇଁ? ତେଣୁକରି ଆଜି ଆମେ ଅନେକ ବିଷୟରେ ଆଜି ଆମେ ପଛଘୁଞ୍ଚାରେ ଅଛୁ।
ମୁଁ କାହିଁକି ଏ ବିଷୟରେ କହୁଛି, ହୁଏତ ପାଳକ ଆଜ୍ଞା ଆଜି କାହିଁକି ଏମିତି କହୁଛନ୍ତି ବୋଲି ଦୁଃଖ ବି ହେଇପାରୁଥିବେ, କିନ୍ତୁ ମୁଁ କାହାକୁ ଟାର୍ଗେଟ କରି କହିବା ଲୋକ ନାହିଁ କିମ୍ବା କାହାକୁ ବାଧା ଦେବା ପାଇଁ କହିବା ପାଇଁ। ଆପଣମାନଙ୍କୁ ପ୍ରାକ୍ଟିକାଲି ଯୋଉଟା ହଉଛି, ସେ ଉଦାହରଣ ଆପଣମାନେ ଜାଣିବା ପାଇଁ ମୁଁ କହୁଅଛି। ସତ ନା ନାହିଁ? ଆଉ ଯଦି ଆମେ କୁଣିଆ ଗାଁକୁ ଯିବା, ଆଗରୁ ଯାଇକି ରେଲୱେ ଷ୍ଟେସନରେ ଥିବା, ସତ ନା ନାଇଁ ନା? କୁଣିଆ ଗାଁକୁ ଯିବାର ଅଛି ମାନେ ଗୋଟେ ମାସେ ପୂର୍ବରୁ ଟିକେଟ ବି ବୁକ୍ କରିଦେବା ଆମେ, ସତ ନା ନାଇଁ ନା? ଯଦି କେହି ଡାକିବେ ଆମକୁ, ଆହ୍ୱାନ କରିବେ, ବହୁତ ଦିନ ହେଲା ଟିକେ ଆମ ଘରକୁ ଆସନ୍ତୁ, ଦେଖିବା ପାଇଁ ମନେ ପଡୁଛି, ଟିକେ ମିଶିବା, କଥାବାର୍ତ୍ତା ହେବା, ଦୁଃଖ ସୁଖ, ଆମେ ଚାଲି ଯାଉଛୁ। କିନ୍ତୁ ଚର୍ଚ୍ଚ ଦିନରେ କିମ୍ବା କୋଉଠି ପ୍ରାର୍ଥନା ମିଟିଂ ହଉଛି କିମ୍ବା ଉପବାସ ପ୍ରାର୍ଥନା ହଉଛି କିମ୍ବା ଆମେ ବାଇବଲ ପାଠ କରିବା ପାଇଁ କିମ୍ବା ଘରେ ପ୍ରାର୍ଥନା କରିବା ପାଇଁ, ଏ ବିଷୟରେ ଆମମାନଙ୍କୁ ଆଜି ଧ୍ୟାନ ଥାଉନି। ଏଣୁକରି ଆମ ଜୀବନରେ ଅନେକ ଶୈତାନ ସମସ୍ୟା ଆଣିକି ପୁରେଇ ଥାଉଅଛି। କାରଣ ଆମେ ହିତୋପଦେଶ 13:13 ଅନୁସାରେ ତାର ବାକ୍ୟକୁ ଆଜି ଆମେ ତୁଚ୍ଛ କରୁଅଛୁ। ଦୟାକରି ପାଠ କରିଦିଅନ୍ତୁ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକମାନେ ଯୀଶୁଙ୍କର ବାକ୍ୟକୁ ତୁଚ୍ଛ କରନ୍ତି, ଏ କାନରେ ଶୁଣି ଏ କାନରେ ଛାଡି ଦିଅନ୍ତି,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ପ୍ରକାର ଲୋକମାନେ ନିଜ ପରିବାରକୁ, ଜୀବନକୁ ଦଣ୍ଡ ନେଇ ଆସିବେ।
ମାତ୍ର ଯେ ଆଜ୍ଞାକୁ ଭୟ କରେ,
ଯେ ଈଶ୍ୱରଙ୍କର ଏଇ ଆତ୍ମିକ ଆହାରକୁ ପାଳନ କରିବେ, ଚାଲିବେ, ଭୟ କରିବେ,
ସେ ପୁରସ୍କାର ପ୍ରାପ୍ତ ହେବ।
ହାଲେଲୁୟା। କେମିତି ପୁରସ୍କାର? ପ୍ରକାଶିତ ବାକ୍ୟ ଦୟାକରି ତାର 5ର 3 ପଢନ୍ତୁ।
ଯିଏ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ।
ଯିଏ ଜୟ କରିବେ, ହାଲେଲୁୟା।
ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମର
ହାଲେଲୁୟା। କୋ ପୁସ୍ତକରେ?
ଜୀବନ ପୁସ୍ତକ।
ଜୀବନ ପୁସ୍ତକରେ ତାର ନାମକୁ କୌଣସି ପ୍ରକାର ଲୋପ ନ କରି ଆମର ପିତା ତାହାଙ୍କର ଦୂତମାନଙ୍କର ସମ୍ମୁଖରେ
ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
ହାଲେଲୁୟା। ତାର ନାମକୁ ଆମେ ସ୍ୱୀକାର କରିବା। ଏତେ ସୁନ୍ଦର ବିଷୟ ଗୁଡାକ ଯୀଶୁ ପାଇଁ ସେ ରଖିଅଛନ୍ତି, କିନ୍ତୁ ଆଜି ଆମେ ଆମର ମନ ଧ୍ୟାନ ଏ ଜଗତ ବିଷୟରେ, ସଂସାର ବିଷୟରେ, ଅନେକ ବିଷୟରେ ପଡିଥାଉଅଛି। ଆମେ ସେ ଲୂକ ତଳକୁ ଯିବା ମା।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ମଧ୍ୟରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
କଣ କରିବେ? ମନ ପରିବର୍ତ୍ତନ କରିବେ। ହଁ।
କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କ କଥା ନ ଶୁଣନ୍ତି, ତାହାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ।
ହାଲେଲୁୟା। ଦେଖ, ଏଇଠି ଅବ୍ରାହମ କହୁଅଛନ୍ତି, ସେମାନେ ଯଦି ଭାବବାଦୀ ମାନଙ୍କର, ମୋଶାଙ୍କର ବାକ୍ୟକୁ ଯେତେବେଳେ ଗ୍ରହଣ କରିବେ ନାହିଁ, ବିଶ୍ୱାସ କରିବେ ନାହିଁ, ଜଣେ ମରିକି ଯାଇକି କହିଲେ ବି ସେମାନେ କଣ ବିଶ୍ୱାସ କରିବେ କି ବୋଲି ଅବ୍ରାହମ କାହାକୁ କହୁଅଛନ୍ତି? ସେଇ ଧନୀ ବ୍ୟକ୍ତିଙ୍କୁ କହୁଅଛନ୍ତି।
ଧନୀ ଲୋକ।
ଆଜି ବି ଆମ ହସ୍ତରେ ଉତ୍ତମ ଈଶ୍ୱରଙ୍କର ଏଇ ବାକ୍ୟ ଅଛି। ଆଜି ବି ଆମମାନଙ୍କୁ ସୁଯୋଗ ଅଛି, ସମୟ ଅଛି। ଆଜି ବି ଆମ ମାନଙ୍କର ଜୀବନରେ ପ୍ରଭୁ ଅନେକ ବର୍ଷ, ଅନେକ ଦିନ, ଅନେକ ମାସ ଧରି ଆମମାନଙ୍କୁ ବଞ୍ଚାଇ ରଖିଅଛନ୍ତି। ମୋ ପିଲାମାନେ, ମୋ ପରିବାର ମାନେ ଆଜି ନହେଲେ କାଲି ମନ ପରିବର୍ତ୍ତନ ହେବେ, ଯେମିତିକି ଏଇ ଜନରା ନରକକୁ ନ ଯାଆନ୍ତୁ। କିନ୍ତୁ ଆଜି ଆମେ ସୁଯୋଗ ହରାଉଅଛୁ। ଆଜି ଆମେ ଅନେକ ବିଷୟ ଆଜି ଆମେ ହରେଇ ଦଉଅଛୁ ଆଉ ଯୀଶୁଙ୍କ ଉପରେ ଆମେ ଦୁଃଖ ହେଇଥାଉଅଛୁ, ତାଙ୍କୁ ନିନ୍ଦା କରିଥାଉଅଛୁ, ତାଙ୍କୁ ଗାଳି ଭର୍ତ୍ସନା କରିଥାଉଅଛୁ, ଚର୍ଚ୍ଚରୁ ଦୂର ହଉଅଛୁ। କିନ୍ତୁ ଗୋଟିଏ ବିଷୟ ଆମେ ଜାଣିନାହୁଁ କି ଆମେ ଏଇ ଦୁଃଖ, ସୁଖ, କଷ୍ଟ, ବେଦନା ସହ୍ୟ କଲା ପରେ ବି ଯୋ ସୁନ୍ଦର ସ୍ଥାନ ଯୀଶୁ ରଖିଛନ୍ତି, ଆମେ ସେ ସ୍ଥାନରେ ଯିବା, ଏହା ଆମେ କେବେ ବି ଆଲୋଚନା ଆଜି ଆମେ କରୁନାହୁଁ। ଆଜି ଅନେକ ଲୋକ ଦୁଃଖ ଲାଗିବ, ଲୋକମାନଙ୍କ ପାଇଁ ପୃଥିବୀରେ ଅନେକ ଦାସ ଦାସୀ ମାନେ ପରିଶ୍ରମ କରୁଛନ୍ତି, ବିଶ୍ୱାସୀ ମାନେ ବି ପରିଶ୍ରମ କରୁଛନ୍ତି। ମୁଁ ଆଜି ସେବା କାର୍ଯ୍ୟ କରୁଅଛି ମୋର ଆତ୍ମା ପାଇଁ ନେଇକି। ଆଜ୍ଞା ହଁ କହୁଛନ୍ତି।
ମୁଁ ସେବା କାର୍ଯ୍ୟ କରୁଅଛି ମୋ ଆତ୍ମା ପାଇଁ, ଆମ ସମସ୍ତ ଆତ୍ମା ପାଇଁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ବି ଏଇଠୁକୁ ଆସିଲେ ତା ନିଜ ପାଇଁ ନାଇଁ, ଆମ ସମସ୍ତଙ୍କ ପାଇଁ ଜଗତକୁ ଆସିଲେ। ଆଜି ବି ଅନେକ ଦାସ ଦାସୀ ମାନେ, ସେଇ ମଝିରେ ଗୋଟେ ନ୍ୟୁଜ ମୁଁ ଦେଖୁଥିଲି, ଗୋଟେ ଗ୍ରାମକୁ ସ୍ୱାମୀ ସ୍ତ୍ରୀ ପାଳକ ପାଳିକା ସେମାନେ ସେବା କାର୍ଯ୍ୟକୁ ଯାଇଥିଲେ। ଆଉ ସେଇଠି ବିଜାତି ମାନେ କଣ କଲେ ଜାଣିଛ? ପାଳକ ପାଳିକାକୁ ଦୁଇ ଜଣଙ୍କୁ ବାଡେଇକି ସେମାନଙ୍କ ଶରୀରରେ ଯୋଉ ବସ୍ତ୍ର ଥିଲା ସବୁ ବାହାର କରିଦେଲେ, ସବୁ ବାହାର କରିଦେଲେ। ଆଉ ପାଳକଙ୍କର କାନ୍ଧରେ ତାଙ୍କ ସ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ଉଲଙ୍ଗ କରି ଗାଁରେ ବାଡେଇକି ବାହାରକୁ ନେଇକି ଯାଉଛନ୍ତି। କେତେ ଦୁଃଖର ବିଷୟ, କେତେ ଦୁଃଖର ବିଷୟ। ଆଜି ଆମେ ଏଗୁଡାକ ଚିନ୍ତା କରୁନାହୁଁ। ଆଜି ଆମେ ଇଜି ନଉଅଛୁ, ଇଜି। ଆଜି ପାଳକ ପାଳିକା ମାନେ, ଦାସ ଦାସୀ ମାନେ ଆଜି ଏତେ ମାଡ଼ ଧାଡ଼ ଗାଳି ଭର୍ତ୍ସନା ସହ୍ୟ କରି ବି ଆଜି ସେବା କରୁଛନ୍ତି ବୋଲେ ସେମାନଙ୍କ ପାଇଁ ଏକା ନାହିଁ। ସେମାନେ ତ ଜାଣିଛନ୍ତି କି ଆଜି ନହେଲେ କାଲି ମୁଁ ମରିଯିବି, ତ ମରିବା ସାଙ୍ଗେ ସାଙ୍ଗେ କେତେଟା ଆତ୍ମାକୁ ମୁଁ ନେଇଯିବି ବୋଲିକି ସେମାନେ ଆଜି ଗାଳି ଭର୍ତ୍ସନା, ନିନ୍ଦା ତାଡ଼ନା, ଖାଇବା ପାଇଁ ଭଲ ଖାଦ୍ୟ ନଥିଲେ ବି, ପୋଷାକ ନଥିଲେ ବି, ଖର୍ଚ୍ଚାନ୍ତ ପାଇଁ ପଇସା ନଥିଲେ ବି ସେମାନେ ଆଜି ପ୍ରଭୁଙ୍କ ପାଇଁ ଛିଡା ହୁଅଛନ୍ତି। ଯେତେବେଳେ ସେ ଭିଡିଓ କ୍ଲିପ ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା ମତେ। ଆରେ, ଆପଣଙ୍କୁ ଯୀଶୁ ପସନ୍ଦ ନାହିଁ, ଠିକ ଅଛି, ଗାଁରୁ ବାହାର କରିଦିଅ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କୁ ଉଲଙ୍ଗ, ଶରୀର ବସ୍ତ୍ର ନଥିଲା, ଆଉ ପାଳକଙ୍କର କାନ୍ଧରେ ତାଙ୍କ ସ୍ତ୍ରୀଙ୍କୁ, ପାଳିକାଙ୍କୁ ଉଲଙ୍ଗ କରିକି ଗାଁରୁ ବାଡେଇକି ମାନେ ବାହାରକୁ ନେଇକି ଯାଉଛନ୍ତି। ଯେତେବେଳେ ସେଇଟା ଦେଖିଲି, ବହୁତ କଷ୍ଟ ଲାଗିଲା। ଆଜି ଆମର ବିଶ୍ୱାସୀ ମାନେ, ଆଜି ପାଳକ ପାଳିକା ମାନେ ଏ ପ୍ରକାର ସେବା କାର୍ଯ୍ୟ କରୁଅଛନ୍ତି ଆତ୍ମା ମାନଙ୍କ ପାଇଁ, କିନ୍ତୁ ଆଜି ସେଇ ମୂଲ୍ୟଟା କେହି ଜାଣି ପାରୁନାହାନ୍ତି। ଆଜି ସେଇ ମୂଲ୍ୟଟା କେହି ଆଜି ରକ୍ଷା କରିପାରୁନାହାନ୍ତି। ଆମେ ପ୍ରତ୍ୟେକ ବିଶ୍ୱାସୀ ମାନେ ନିଜର ଆତ୍ମା ପାଇଁ, ନିଜର ପରିବାର ପାଇଁ ଆମେ ଧ୍ୟାନ ଦେବାର ଅଛି। ଆଜି ନହେଲେ କାଲି ଆଜି ନିଶ୍ଚିନ୍ତ ଆମେ ମୃତ୍ୟୁ ହେଇଯିବା, କିନ୍ତୁ ଆମେ ମୃତ୍ୟୁ ହେଲା ପରେ ଆମର ସ୍ୱର୍ଗ ରାଜ୍ୟରେ ଆମ ପିତା ଯିଏ ଅଛନ୍ତି, ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମା, ଦୂତମାନେ ଅଛନ୍ତି, ଆଦମଙ୍କ ଠାରୁ ଯୋହନଙ୍କ ପର୍ଯ୍ୟନ୍ତ ଯେତେ ବି ଅଛନ୍ତି, ତାଙ୍କ ସହିତ ଆମେ ଯେମିତିକି ଆନନ୍ଦରେ ରହିବା, ଏହା ଆଜି ଆମେ ଚେଷ୍ଟା କରିବା ପାଇଁ ଆଜି ଆମେ ପଛରେ ଅଛୁ। ଆଜି ଆମେ ଦେଖିଲୁ ଧନୀ ବ୍ୟକ୍ତିଙ୍କ ବିଷୟରେ, ଲାଜାରଙ୍କର ବିଷୟରେ। ଆମ ଜୀବନରେ ବି ସେଇ ଧନିକ ବ୍ୟକ୍ତି ପରି ନ ହଉ। ପ୍ରଭୁ ସୁଯୋଗ ଦେଲେ, ସମୟ ଦେଲେ, ଆଜି ଏ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା ହେଲେ, ଆମେ ଯେମିତିକି ପରିବର୍ତ୍ତନ ହେବା ଆଉ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା। ଯଦି ନିଜ ପରିବାରରେ ଆଜି ସ୍ତ୍ରୀ ପ୍ରସ୍ତୁତ ନାହାନ୍ତି, ତାଙ୍କୁ ବାକ୍ୟ ଦ୍ୱାରା ଆମେ ପ୍ରସ୍ତୁତ କରିବା, ଚର୍ଚ୍ଚକୁ ନେଇ ଆସି ପ୍ରସ୍ତୁତ କରିବା, ତାଙ୍କ ପାଇଁ ପ୍ରାର୍ଥନା କରିବା। ସେ ପ୍ରକାର ଯଦି ସ୍ୱାମୀ ନାହାନ୍ତି, ପୁଅ ଝିଅ ହିଁ ନାହାନ୍ତି, ଆଜି ଭାଇ ଭଉଣୀ ସେ ପ୍ରକାର ଅନେକ ଲୋକ ଥିବେ, ସେମାନଙ୍କୁ ବି ଆଜି ଆମେ ପ୍ରସ୍ତୁତ କରିବା। କାରଣ ଦିନ ସନ୍ନିକଟ, ଦିନ ସନ୍ନିକଟ, ପ୍ରଭୁ କେତେବେଳେ ଆସିବେ ଠିକଣା ନାହିଁ। ବାହାର କଣ୍ଟ୍ରିରେ ବହୁତ ବଡ ଭୂମିକମ୍ପ ହେଲା, ମୋ ନାଁଟା ପାଶୋରିଗଲି, ବଡ ବଡ ବିଲ୍ଡିଂ ଗୁଡାକ ପୁରା ହଲିକି ସବୁ ପଡିଗଲା। Turkey, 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 yes, Turkey. Turkey ଦେଶରେ ଭୟଙ୍କର ଭୂମିକମ୍ପ ହେଲା, ବଡ ବଡ ବିଲ୍ଡିଂ ଗୁଡାକ ଭାଙ୍ଗିଗଲା, ପୁରା ଥରହର ହେଇଗଲା। ଲୋକମାନେ ସେମିତି ଅବସ୍ଥାରେ ଅଛନ୍ତି। କେତେବେଳେ କଣ ହବ, ଆମେ ଆଜି ଆତ୍ମା ପାଇଁ ଚିନ୍ତା କରୁନାହୁଁ। ଆଜି ଆମେ ଶରୀର ବିଷୟରେ ଚିନ୍ତା କରୁଅଛୁ, ସଂସାର ବିଷୟରେ ଚିନ୍ତା କରୁଅଛୁ, ଜଗତ ବିଷୟରେ ଚିନ୍ତା କରୁଅଛୁ। ଆମର ଆତ୍ମା ବିଷୟରେ ଚିନ୍ତା କରିବା ପାଇଁ ଆଜି ଟିକେ ହେଲେ ଆମକୁ ସମୟ ନାହିଁ। ଆଜି ଗୋଟେ ନିଷ୍ପତ୍ତି ନେବା, ଏ ଧନୀ ବ୍ୟକ୍ତିଙ୍କ ପରି ଯେମିତିକି ଆମ ଜୀବନରେ, ଆମ ପରିବାରରେ କୌଣସି ସମସ୍ୟା ନ ଆସୁ, ଆମେ ଲାଜାରଙ୍କ ପରି ଦୁଃଖ ଆସୁ, କଷ୍ଟ ଆସୁ, ବେଦନା ଆସୁ, ଅଭାବ ଆସୁ, ଅଶାନ୍ତି ଆସୁ, ରୋଗ ଆସୁ କିମ୍ବା ଋଣଗ୍ରସ୍ତ ଯେକୌଣସି ବିଷୟ ହଉ, ଆମେ ସ୍ୱର୍ଗ ରାଜ୍ୟ ପାଇଁ ଯେମିତି ଆମେ ପ୍ରସ୍ତୁତ ହେଇପାରିବା, ପ୍ରତ୍ୟେକ ଲୋକ ଆମେ ଆଜି ଯୀଶୁଙ୍କ ଠାରେ ଗୋଟେ ନିଷ୍ପତ୍ତି ନେଇ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପିତା, ତୁମେ ଆଜି ଧନୀଙ୍କ ବିଷୟରେ, ଲାଜାରଙ୍କ ବିଷୟରେ ତୁମେ ଆଜି ଆମକୁ ଶିକ୍ଷା ଦେଲ। ପିତା, ଆମ ଜୀବନରେ ସେ ପ୍ରକାର ନ ହଉ ବାପା। ଆମେ ଜାଣି ଜାଣି ଆମେ ଅନ୍ଧ ପରି ଯେ ପ୍ରକାର ନ ହେଇଯିବୁ, ଜାଣି ଜାଣି ଆମେ ବଣା ନ ହବୁ।
ପିତା, ତୁମ୍ଭକୁ ଚିହ୍ନି ଅଛୁ, ସ୍ୱର୍ଗ ନରକ ବିଷୟରେ ଜାଣିଅଛୁ। ପିତା, ଆମେ ଯେ ପ୍ରକାର ତୁମରି ରାସ୍ତାରେ ଚାଲିପାରିବୁ। ଜୀବନରେ ଯେତେ ବି ରୋଗ ଆସୁ, ଦୁଃଖ ଆସୁ, ଯନ୍ତ୍ରଣା ଆସୁ, ଅଶାନ୍ତି ଆସୁ, ଅଭାବ ଥାଉ, ପରୀକ୍ଷା ଥାଉ, ଆମେ ତୁମକୁ ଛାଡି ନ ଦେବୁ। ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ ଆମେ ଛାଡି ନ ଦେବୁ। ତୁମରି ପଛରେ ଚାଲିବାର ଆମେ ଛାଡି ନ ଦେବୁ। ଚର୍ଚ୍ଚକୁ ଆସିବାର, ପ୍ରାର୍ଥନା କରିବାର, ମନ ପରିବର୍ତ୍ତନ କରିବାର, ବାକ୍ୟକୁ ପାଠ କରିବାର, ପିତା, ତୁମେ ଏ ସମସ୍ତ ବିଷୟରେ ଆମେ ଛାଡି ନ ଦେବୁ। ତୁମେ ଆମକୁ ସାହାଯ୍ୟ କର ବାପା। ଏ ଜଗତରେ ତୁମକୁ ଛାଡିଲେ ଆମ ପରି ନିରୀହ ପାପୀ ମାନଙ୍କ ପାଇଁ କେହି ବି ନାହାନ୍ତି। ତୁମକୁ ଧନ୍ୟବାଦ ଦେଉଅଛୁ ବାପା, ଏ ସୁନ୍ଦର ବାକ୍ୟ ସମୟ ପାଇଁ। ପିତା, ତୁମରି ଲୋକମାନଙ୍କ ପାଇଁ, ସ୍ଥାନ ପାଇଁ, ଆଜିର ଏ ତାରିଖ ପାଇଁ। ପିତା, ଆଜିଠାରୁ ଆମେ ଯେ ପ୍ରକାର ନିଷ୍ପତ୍ତି ନେଇ ଆମ ମୁଖ ଦ୍ଵାରା, ଚକ୍ଷୁ ଦ୍ଵାରା, ଅଭ୍ୟାସ ଦ୍ଵାରା, ଶରୀର ଦ୍ଵାରା, ହୃଦୟ ଦ୍ଵାରା ଆମେ କୌଣସି ପାପର ରାସ୍ତାରେ ଯେ ପ୍ରକାର ନ ଚାଲିବୁ। ତୁମେ ସବୁ ଦେଖୁଅଛ ବାପା, ତୁମେ ସବୁ ଦେଖୁଅଛ। ତୁମଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ଯୋଉଟା କି ବାପା ଅନ୍ଧକାରରେ ହଉଅଛି, ସେ ଅନ୍ଧକାର ବିଷୟ ଗୁଡାକୁ ତୁମେ ଉଜ୍ଜଳରେ ଦେଖେଇବା ପରମେଶ୍ୱର ବାପା। ଆମେ ଯେ ପ୍ରକାର ପ୍ରତ୍ୟେକ ଅଭ୍ୟାସ ପାପକୁ ଛାଡି ତୁମରି ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବୁ, ଆମକୁ ତୁମେ ଦୟାକରି ସାହାଯ୍ୟ କର। ପିତା, ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିଅଛ। ତୁମରି ଗୌରବ ପ୍ରଶଂସା ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମେ ଦେଖିଲୁ।